ଗୋଟେ ଡାଇଲଗ୍ ଲେଖା ହେଇଛି ଯେ ଫଗୁଣ ଆସିଲେ କଳା ଚଢ଼େଇଟେ ଯେମିତି କୋଇଲି ହେଇଯାଏ, ସେମିତି ଯଦି ଝିଅମାନେ କହନ୍ତି ସବୁ ଟୋକା ଗୁଡ଼ା ଅକ୍ଷୟ ମହାନ୍ତି ହେଇଯାଆନ୍ତି।
ପପୁଙ୍କର ଡାନ୍ସିଂ ସ୍କିଲ୍ସ ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଏବଂ ବାତ୍ୟାର ମସିହା ଥିଲା 1999, ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଥିଲେ ଘରୁ।
ମୁଁ ବାତ୍ୟା ପରର ମଣିଷ। 3 ମାସ ଯାଏ ମୋ ସାଇଡ଼୍ ଘରେ ଜଣେ ବାବୁଙ୍କ ଘର ଗୋଟେ କୁକୁର ଥିଲା, ଏଡ଼େ ଗୋଟେ ଗ୍ରେଟ୍ ଡେନ୍ ସେ କୁକୁରଟା ନା। 3 ମାସ ଯାଏ ଜାଣିଥିଲି ସେଟା ବାଛୁରୀ। ମୋ ସାଇଡ଼୍ ଘରେ ରହୁଥିଲେ ଉତ୍ତମ ମହାନ୍ତି, ତାରେ ଗୋଟେ ହିରୋ ଟିଲ୍ ଡେଟ୍ ଉତ୍ତମ ମହାନ୍ତି।
ଆପଣଙ୍କ ଆଖି କଥା କହେ, ଆଉ ଆଖି ଢାଙ୍କି ଦିଅନ୍ତି ଆପଣ?
ହଁ, ଏଇଟା ଆଖି କଥା କହିବା ଜାଗା ଏଟା ନୁହେଁ, ମୋତେ ଲାଗିଲା ଗୋଟେ ଭାରି ନର୍ମାଲ କଥାବାର୍ତ୍ତା।
ପପୁଙ୍କ ନାଁରେ ଏ ଅଭିଯୋଗ ବି ମଝିରେ ଆସିଯାଇଥିଲା ଯେ ପଇସା ମୁଣ୍ଡ ଉପରେ
ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ। ଆଜି ପର୍ଯ୍ୟନ୍ତ ମୋ ବ୍ୟାଙ୍କରେ କେତେ ଟଙ୍କା ଥିବ ମୋ ଆକାଉଣ୍ଟରେ ମୁଁ କହିପାରିବି ନାହିଁ।
ଏଇ ଯେଉଁ ନାଁଟି ସହିତ ପମପମ ଯୋଡ଼ି ହେଲା।
ମୋ ନାଁଟା ହେଉଛି ପପୁ। ମୁଁ କହିଲି ତାହେଲେ ମୋ ନାଁଟା ହେଉଛି ପପୁ ପମପମ, ପପୁ ପେଜର ନହେଲେ ପପୁ ଫଟାଫଟ।
लोहा जितना तपता है उतना ही ताकत भरता है, सोने में जितना आग लगे वो उतना प्रखर निखरता है।
ଯେ ସାର୍ ଆଣ୍ଠେଇ ଦେଲେ ଯଦି ଜଣେ ଇନସଲ୍ଟ କଲା ଫିଲ୍ କରିବ, ସିଏ ଭଲ ଛାତ୍ର ହେଇପାରିବ ନାହିଁ। ଆଉ ଜଣେ ସଂଘର୍ଷ କରୁଥିବା ଲୋକ ଯଦି କହିବ ମୁଁ ଡରିଗଲି ସଂଘର୍ଷକୁ, ତାହେଲେ ସିଏ ଜାଣିନାହିଁ।
ତୁଣ୍ଡ ଉପରେ ଟିକେ ନିୟନ୍ତ୍ରଣ ନ ରହିଲେ ସମସ୍ୟା ହେଇଯାଏ।
ଜମାରୁ ନୁହେଁ, ତୁଣ୍ଡ ଉପରେ କଦାପି ନିୟନ୍ତ୍ରଣ ମୁଁ ରଖିବି ନାହିଁ କି ରଖିନଥିଲି, ଏବେ ରଖୁଛି ମୁଁ।
ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ସେ ରାଜନୀତି ଆଡ଼େ ଟିକେ ମନ ବି ଆପଣ ବଳେଇଥିଲେ, ଲାଗିଲା ସେ ପାନ ଗୁଆ ଆଉ ଖଇର।
ସମସ୍ତଙ୍କୁ ଦେଇକି ସମସ୍ତଙ୍କ କଥା ହୁଏ ନାହିଁ, ମୋ ଦେଇକି ରାଜନୀତି ଗଲା ନାହିଁ।
ଝାରପଡ଼ାର ୱାର୍ଡ ନମ୍ବର 18, ଥାର୍ଡ ବ୍ଲକ।
ଆମ ଜୀବନର ଗ୍ରାଫଟା ସିଧା ନୁହେଁ କି ଖାଲି ଉଠା ନୁହେଁ କି ଖାଲି ଗଡ଼ା ନୁହେଁ, ସେଇଟା ଗୋଟେ ଏମିତି ଚାଲିଛି ଯେମିତି ଆମର ECG heart test ଭଳିଆ।
ସମୟ ବହୁତ ଥର ବଦଳିଛି।
ମୁଁ ନିଜେ ବାଇଟ୍ ଦେଇଛି ଯେ ମୁଁ ବଞ୍ଚିଛି ଆଜ୍ଞା, ମରିନାହିଁ। ମୁଁ ଦେଖିଛି ଯେ ଫଟୋ ଟଙ୍ଗା ହେଇଛି, କରତମ କାଠମାଳ ଟଙ୍ଗା ହେଇଛି, ପପୁ ମରିଗଲା। ସେ ଯେଉଁ 2 ଜଣ ଆସିକି କହିଲେ ମୋ ସ୍ତ୍ରୀ, ସେ 2 ଜଣ କିଏ? ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଦେଖିଛି, ତ ଜଗନ୍ନାଥଙ୍କ ସହିତ ସମ୍ପର୍କଟା ମୋର ଏଇ ଲେବୁଲର। ଏତେ ପର୍ସନାଲ କଥା ମୁଁ କେବେ ସେୟାର କରିନି, ଏହା କଲେ ଲୁହ ଆସିଯିବ ଆଖିରେ। ଜଙ୍ଗଲ ଭିତରେ ଗୋଟେ ମଇଁଷି ଧାଇଁ ଧାଇଁ ଯାଉଥିଲା, ତାକୁ ବାଘ ପଚାରିଲା କୁଆଡ଼େ ଧାଇଁ ଧାଇଁ ଯାଉଛୁ? ନା ସରକାର ସବୁ ଗାଈ ଗୁଡ଼ାକୁ ଆରେଷ୍ଟ କରିକି ଆଜି ଜେଲ୍ ପଠାଇ ଦେଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର। ସମୟ ବଡ଼ ବଳବାନ, ଆଉ ସମୟର ସବୁଠାରୁ ବଡ଼ ଆଉ ବିଶେଷ କଥା ହେଉଛି ଯେ ସମୟ ବଦଳେ, ସମୟ ପରିବର୍ତ୍ତନଶୀଳ। ଏ ସମୟ ଜୀବନରେ କେତେ କାହାଣୀ ଆମକୁ ଦେଖାଏ, ଆଉ ସେ କାହାଣୀ ଭିତରେ ବହୁତ ଛୋଟ ଛୋଟ କଥା ବି ରହିଥାଏ। ସେଇ କଥାକୁ ନେଇ ତ ଜୀବନ। ଅନେକ କଥା ଯାହା ବଡ଼ ବଡ଼ ସେଲିବ୍ରିଟିମାନଙ୍କର, ବଡ଼ ବଡ଼ ଲୋକ ଯାହାକୁ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖନ୍ତି, ସେମାନଙ୍କ ବିଷୟରେ ଆପଣ ଜାଣନ୍ତି। କିଛି କଥା ଯାହା କେବଳ ସେଇମାନେ ହିଁ ଜାଣନ୍ତି, ଆପଣ ଜାଣନ୍ତିନି। ତ ଓଟିଭି ପଡ଼କାଷ୍ଟରେ ଆମର ଉଦ୍ଦେଶ୍ୟ ସେମିତି କିଛି କଥା ଆପଣଙ୍କ ସାମ୍ନାରେ ରଖିବାର। ଆଜି ଓଟିଭି ପଡ଼କାଷ୍ଟରେ ଆମ ସହିତ ଅଛନ୍ତି ତତ୍ତ୍ୱପ୍ରକାଶ ଶତପଥୀ। କନଫ୍ୟୁଜ୍ ହୁଅନ୍ତୁନି, ଆପଣଙ୍କ ପାଇଁ ଆମ ପାଇଁ ସେ ହେଉଛନ୍ତି ଆମ ଶ୍ରଦ୍ଧାର ପପୁ ପମପମ। ସ୍ୱାଗତ ଜଣାଇବା ପପୁ ପମପମକୁ। ଓ ଭାଇ ସ୍ୱାଗତ।
ନମସ୍କାର।
ମୁଁ ଏତେ କଥା କହିଲି ଯେ ସମୟ ବଡ଼ ବଳବାନ, ସମୟ ବଦଳିଯାଏ, ପରିବର୍ତ୍ତନଶୀଳ। ସମୟ ବହୁତ ଥର ବଦଳିଛି, ବହୁତ ଥର କଡ଼ ଲେଉଟିଛି।
ନା, ବଦଳିବାର ଅନ୍ୟ ନାଁ ହେଉଛି ସମୟ।
ଆଚ୍ଛା।
ଆକବର ଥିଲେ ବିରବଲଙ୍କୁ କହିଲେ ଆଉ ଏମିତି କ'ଣ ଗୋଟେ କଥା, ମୁଁ ଯେଉଁ ବିଛଣାରୁ ରାତିରେ ଉଠିକି ଯେଉଁଠିକି ଚାହୁଁଛି, ସାମ୍ନା କାନ୍ଥ ଯେଉଁଠି ମୋ ଆଖି ପଡ଼ୁଛି, ସେ ଜାଗାରେ କ'ଣ ଗୋଟେ କଥା ଲେଖିଦିଅ ଯେଉଁଟା ମୋତେ ଖୁସି ବେଳେ ଦେଖିଲେ ଦୁଃଖ ଲାଗିବ, ଦୁଃଖ ବେଳେ ଦେଖିଲେ ଖୁସି ଲାଗିବ।
ଆଚ୍ଛା।
ତ ବିରବଲ କହିଲେ ଆପଣ ଶୋଇପଡ଼ନ୍ତୁ, ସକାଳୁ ଦେଖିବେ। ଆକବର ସକାଳୁ ଦେଖିଲେ ଲେଖା ହେଇଛି ଇଏ ବକ୍ତ ନେହିଁ ରହେଗା, ଏ ସମୟ ରହିବ ନାହିଁ। ତେଣୁ ଏଇଟା ଗୋଟେ ସବୁଠାରୁ ବଡ଼ କଥା। ଆଉ ସମୟର ପ୍ରତିକୂଳରେ ଠିଆ ହୁଅନ୍ତି ଯେଉଁମାନେ, ସେମାନେ ଷ୍ଟ୍ରଙ୍ଗ ହୁଅନ୍ତି। ତେଣୁ ବହୁତ ପ୍ରତିକୂଳ ପରିସ୍ଥିତି ଗୁଡ଼ାକୁ ସାମ୍ନା କରି କରି ମୁଁ ଆସିଛି। ତେଣୁ ସମୟକୁ ଗୋଟେ ବହୁତ ଭଲ କରି ବାଗରେ ମୁଁ ଦେଖିଛି ଏବଂ ଜାଣିଛି।
ସକାଳ ଅଛି ତ ରାତି ହେବ, ରାତି ଆସିଛି ତ ସକାଳ ପୁଣି ହେବ।
ଏ ଗୋଟେ ଇନଡେଫିନାଇଟ୍ କଥା, sun rises in the east ଯାହା, ଏ କଥା ଗୁଡ଼ା ସେଇଆ। ତେଣୁ ରହେ ନାହିଁ, କିନ୍ତୁ ସେତିକି ସମୟକୁ ସମ୍ଭାଳିବାଟା।
ବାତ୍ୟାର ମସିହା ଥିଲା 1999, ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଥିଲେ ଘରୁ।
ମୁଁ ବାତ୍ୟା ପରର ମଣିଷ। ଓଡ଼ିଶା ଆମ କଳା ଜଗତ ପାଇଁ ମୁଁ ଅକ୍ଷୟ ମହାନ୍ତିଙ୍କୁ ଦେଖିନାହିଁ, ସୁଜାତା ଆନନ୍ଦଙ୍କୁ ଦେଖିନାହିଁ, ହେମନ୍ତ ଦାସଙ୍କୁ ଦେଖିନାହିଁ, ଦୁଃଖୀରାମ ସ୍ୱାଇଁଙ୍କୁ ଦେଖିନାହିଁ। ତାମାନେ ବୁଝିପାରୁଥିବେ ମୁଁ କେତେ ପରେ ଆସିଛି। ମୁଁ 1999ରେ ଆସିଲି। ମୁଁ ଆସିକି ଭୁବନେଶ୍ୱରରେ ରହିକି 15 ଦିନ ପରେ ପ୍ରେମ କରୁଥିଲି, ଘରକୁ ଯାଇଥିଲି। ଘରେ ମନ ଅଧିକା ରହୁଥିଲା, ଭୁବନେଶ୍ୱରରେ କମ୍ ରହୁଥିଲା, କାରଣ ପ୍ରେମିକା ଗାଁରେ ଥିଲା। ତେଣୁ ଯେଉଁ 15 ଦିନ ପରେ ଗଲି, ଯେଉଁ ଆସିକି ରହିବାର 15 ଦିନ ପରେ ବାତ୍ୟା ହେଲା। ତାପରେ ମୁଁ ଆସିକି ଦେଖିଲି ଯେ ଇଣ୍ଡଷ୍ଟ୍ରି ପୁରା ବଦଳିଗଲା, କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ ହେଇଗଲା, ବହୁତ ବଡ଼ ବଡ଼ ସିନେମା ସେତେବେଳେ ମାନେ ଲସ୍ ହେଇଗଲା, ହଠାତ୍ ଠପ୍ ହେଇଗଲା ଇଣ୍ଡଷ୍ଟ୍ରି। ମୋତେ ଲାଗୁଛି ଗୋଟେ ନୂଆ ଯେତେବେଳେ ଇଣ୍ଡଷ୍ଟ୍ରି ତିଆରି ହେଇଛି, ସେଇ ଇଣ୍ଡଷ୍ଟ୍ରିରେ ମୁଁ ଆସିଛି।
ସେତେବେଳେ ଯେବେ ଆସିଲେ, ଯେଉଁ ପ୍ରଥମେ ଭୁବନେଶ୍ୱରରେ ପାଦ ଦେଲେ, କଟକ ଭୁବନେଶ୍ୱର ସେ ସମୟରେ ଯଦି ମୁଁ ରିକଲେକ୍ଟ କରିପାରୁଛି ମୋର କିଛି ଅନୁଭୂତି, ବଡ଼ ବଡ଼ ମାନେ ଆମ ହିସାବରେ ଯେଉଁମାନେ ଗାଁରୁ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ବଡ଼ କୋଠା, ଗାଡ଼ି ମଟର ସବୁବେଳେ।
ମୁଁ 3 ମାସ ଯାଏ ମୋ ସାଇଡ଼୍ ଘରେ ଜଣେ ବାବୁଙ୍କ ଘର ଗୋଟେ କୁକୁର ଥିଲା, ଏଡ଼େ ଗୋଟେ ଗ୍ରେଟ୍ ଡେନ୍ସ କୁକୁରଟା ନା, ଯେଉଁଟା ସଲମାନ ଖାନ ରଖିନାହାନ୍ତି କି, ଗ୍ରେଟ୍ ଡେନ୍ସ କୁକୁର। ଆମେ ଠିଆ ହେଇଗଲେ ବୋଧେ 6 ଫୁଟ ଖଣ୍ଡେ ହେଇଯିବ ଏମିତି, ଯେ ଟେକିଦେବ ଗୋଡ଼ ଏତିକି। ମୁଁ 3 ମାସ ଯାଏ ଜାଣିଥିଲି ସେଟା ବାଛୁରୀ, କାରଣ ମୁଁ ଭୁବନେଶ୍ୱର ଗାଁରୁ ଆସିଛି, ମୁଁ ଦେଖିଛି ନାଲିଆ, କାଳିଆ, ଧଳା ଏଇ ସାଇଜ୍ କୁକୁର, ଛାବୁଲା ମାବୁଲା। ଏଇ ସାଇଜ୍ ତ ମୁଁ କେବେ ଭାବିନି। ମୁଁ ଭାବିଛି ବାଛୁରୀଟା ବନ୍ଧା ହେଇଯିବ। 3 ମାସ ପରେ ଯେତେବେଳେ ସେ ଭୁକିଲା, ମୁଁ କହିଲି ବାଛୁରୀ ଭୁକୁଛି କ'ଣ? ମାନେ ସେଇ ମାପରେ ମୁଁ ଆସିଛି, କାରଣ ମୋ ଘର ଭୁବନେଶ୍ୱରରୁ ପାଖାପାଖି 220-30 କିଲୋମିଟର ଦୂର। ଗ୍ରାଜୁଏସନ୍ କମ୍ପ୍ଲିଟ୍, ସିଧା ପଳେଇ ଆସିଛି ମୁଁ ଭୁବନେଶ୍ୱର। ଏବଂ ମୋର ଯେଉଁ ସ୍ୱପ୍ନ ଥିଲା, ମୁଁ ସେଇ ସ୍ୱପ୍ନ ପାଇଁ ବହୁତ ଚେଷ୍ଟା କରିଛି।
ଆମର ରିସର୍ଚ୍ଚ ଟିମ୍ ଯେତେବେଳେ ଆପଣଙ୍କ ବାବଦରେ ପୁରା ତଥ୍ୟ ବାହାର କରୁଥିଲେ, କିଛିଟା କଥା ମୋ ନଜରକୁ ଆସିଲା। ମୁଁ ଚାହିଁବି ଆପଣ ସେ କଥାଠୁ ହିଁ ଏଟାକୁ ଆଗକୁ ବଢ଼ାନ୍ତୁ ଯେ 1999ରେ ଆପଣ ପହଞ୍ଚିଗଲେ। ପହଞ୍ଚିଲା ପରେ ଲେଖାଯାଇଛି ଆପଣ CRP ଛକରେ ଦିନକୁ 40-50 ଟଙ୍କା ଆପଣଙ୍କର ଇନକମ୍ ଥିଲା, ଗୋଟେ ଆସିଷ୍ଟାଣ୍ଟ ହିସାବରେ ପାନ ଦୋକାନରେ ବି କାମ କରୁଥିଲେ। କ'ଣ ଏ କଥା ସତ?
ହଁ, ଇଏ ଗୋଟେ
ସେଠିକି ଜଣେ ବଡ଼ ପ୍ରସିଦ୍ଧ ଓଡ଼ିଆ ଅଭିନେତା ବି ଆସୁଥିଲେ, ଯାହାଙ୍କ ସଂସ୍ପର୍ଶରେ ଆପଣ ଆସିଲେ ସେ ସମୟରେ।
ନା, ଏଇଟା ଯିଏ କହିଛନ୍ତି ତାଙ୍କୁ ମୁଁ କହିବି, ମୁଁ ନେକ୍ସଟ ଫିଲ୍ମର ମୋ ସ୍କ୍ରିପ୍ଟ ରାଇଟର ନେବି, ଏଇ ଡାଟା ଯିଏ ଦେଇଛନ୍ତି। କାରଣ ମୁଁ ଜଣେ ଶିକ୍ଷକଙ୍କର ପୁଅ, ମୋ ଜୀବନରେ କୌଣସି ଜାଗାରେ ମୁଁ ସେକେଣ୍ଡ ହେଇନାହିଁ। ତୃତୀୟ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍, ସପ୍ତମ NRTS, matric first class, ISC first class, BSc chemistry ଅନର୍ସରେ first class. ମୁଁ ଯେତେବେଳେ ଭୁବନେଶ୍ୱରକୁ ଆସିଲି, ମୋ ବାପା କହିଥିଲେ, ତୋତେ ମାସକୁ ମୁଁ 10,000 ଟଙ୍କା ଦେବି ତୋତେ, କିନ୍ତୁ ଶସ୍ତା କାମ କରିକି ବଞ୍ଚିବୁ ନାହିଁ, ମାନେ ଲାଇକ୍ ସଜନା ଗଛଟେ ହବୁ ନାହିଁ। ଯେଉଁଠି ସଜନା ଗଛ ଡାଳଟେ ଖେଞ୍ଚିଦେଲେ ସେ ଗଛ ହେଇଯିବ, କିନ୍ତୁ ଟାଇମ୍ ଲାଗିବ 10 ବର୍ଷ, ଗୋଟେ ବର ଗଛ ହବୁ, ବାତ୍ୟା ବି ଭାଙ୍ଗିପାରିବ ନାହିଁ। ମୁଁ ଭୁବନେଶ୍ୱର ଆସିଛି, ଯେଉଁ ଘରେ ଥିଲି ଭୁବନେଶ୍ୱର 1999 ମସିହାରେ, ଆଜି 2025ରେ ବି ସେଇ ଘରେ ଭଡ଼ାରେ ଅଛି। ହେଲା, ମୁଁ ଆସିଛି, ଆସିବାର 2 ମାସ ଭିତରେ ପ୍ରଥମେ ମ୍ୟୁଜିକ୍ କ୍ୟାସେଟ୍ କରିଥିଲି ଅଳସୀ ପ୍ରିୟା। ସେତେବେଳେ ମୋତେ ହେଇଥିଲା 18 ବର୍ଷ ସମଥିଙ୍ଗ। ମୋତେ ବୋଧେ ଓଡ଼ିଶାରେ ସେତେବେଳେ ସବୁଠାରୁ ଜୁନିୟର ମ୍ୟୁଜିକ୍ ଡିରେକ୍ଟର ମୁଁ ହିସାବ ମୁଁ ହେବି। ତ ସେଇ ଗୋଟେ ଗୀତ ତିଆରି କଲା ପରେ ମୁଁ ମ୍ୟୁଜିକ୍ରେ ରହିଥିଲି 2009 ପର୍ଯ୍ୟନ୍ତ।
ମ୍ୟୁଜିକ୍ ଶିଖଉଥିଲେ ସେ ସମୟରେ ଆପଣ?
ଆମର ଗୋଟେ ସ୍କୁଲ ଥିଲା। ମୋର ବିଗିନିଂ ଯଦି କହିବେ, ଆମର ଗୋଟେ ସଙ୍ଗୀତ ସ୍କୁଲଟେ ଥିଲା, ଯେଉଁଥିରେ ବହୁତ ପିଲା ଥିଲେ। ଆଜିକା ଦିନରେ ବି ବହୁତ ବଡ଼ ବଡ଼ ନାଁରେ ଅଛନ୍ତି ସେମାନେ, ମୋର ଷ୍ଟୁଡେଣ୍ଟ ସବୁ ସେମାନେ। ତ ମୁଁ କେବେ ବି ପାନ ଦୋକାନରେ ବସିନାହିଁ, ପାନ ଦୋକାନ ଦେଇନାହିଁ, ଦହିବରା ବିକି ନାହିଁ କି ସେଲୁନରେ ରହିନାହିଁ। କାହିଁକି?
ପ୍ରଶ୍ନ କାହିଁକି କଲି?
ନା, ମୁଁ କହୁଛି, ସେଇଟା ମୁଁ କହିଦେଉଛି କାହିଁକି କଲେ। ଯେ ଏଠି ବହୁତ ଲୋକ ଅଛନ୍ତି, ଦେଖିବେ କଥା କହିଲା ବେଳେ ଖାଲି ଇଂଲିଶ କହନ୍ତି। ଆକ୍ଚୁଆଲି you ମାନେ କହୁଥିବେ, ଏଇ ଯେଉଁ କଥା ଗୁଡ଼ା କହିଲେ, ଆମର ଲୋକଙ୍କର ଧାରଣା he is educated. ମୁଁ ବହୁତ କମ୍ ଇଂରାଜୀ ଶବ୍ଦ ବ୍ୟବହାର କରେ, ବହୁତ କମ୍ ହିନ୍ଦୀ କହେ। ବହୁତ ବଡ଼ ବଡ଼ ଜାଗାରେ, ଯେଉଁ ଜାଗାରେ ମୁଁ ହିନ୍ଦୀ କହିବାର କ୍ଷମତା ଅଛି, ମୁଁ ଗୋଟେ ଶିକ୍ଷିତ ପିଲା, ଇଂଲିଶରେ ବି କହିପାରିବି, ବଟ୍ ମୁଁ କହେ ନାହିଁ ଏଇଥିପାଇଁ ଯେ ମୋ ଭିତରେ ଗୋଟେ କଥା ଅଛି ଯେ ମୁଁ ଓଡ଼ିଆରେ କହିବି। ତେଣୁ ଯିଏ ଓଡ଼ିଆରେ କହିଲା, ଏଇଠି ଲୋକ ଭାବନ୍ତି ତାର ଶିକ୍ଷା ନାହିଁ। ଆପଣ ନୁହେଁ, ଆଜିକି ବୋଧେ 10 ବର୍ଷ ତଳେ ଏଇଠି ଗୋଟେ ପ୍ରୋଗ୍ରାମ୍ ହେଉଥିଲା ଆପଣଙ୍କ ଓଟିଭିରେ, ମୋତେ ଡାକିଥିଲେ ବୋଧେ ଉଷ ପୁଷ୍ପା ପଣ୍ଡା ନେଉଥିଲେ ବୋଧେ ଇଣ୍ଟରଭ୍ୟୁ ମୋର। ସିଏ ମୋତେ ପଚାରିଥିଲେ, ପପୁଙ୍କ ବାପା ଦହିବରା ବିକନ୍ତି 1 ନମ୍ବର ହାଟରେ, ଆପଣ ରହନ୍ତି ସାଲିଆ ସାହିରେ, ତ ଆପଣଙ୍କୁ ତରଙ୍ଗ ନେଇକି କଳାକାର କରିଦେଇଛି। ଆଉ ଜଣେ ମୋତେ କହିଲେ, ମୁଁ ଶୁଣିଲି ଯେ ପପୁ ଘର ବ୍ରହ୍ମପୁର ଗଞ୍ଜାମ, ଗୋଟେ ଭୁବନେଶ୍ୱର ଗୋଟେ ସେଲୁନରେ ଚୁଟି କାଟୁଥିଲା, ସେ ବାରିକ ଘର, ଏବଂ ତାକୁ ତରଙ୍ଗବାଲା ନେଇକି ଅଭିନୟ କରିଦେଲେ। ଏବେ ବୁଝିପାରିଲେ ତ ଆପଣଙ୍କ ଷ୍ଟୋରି ଲାଇନ୍ଟା ବି ସେ ଭିତରେ।
ହଁ, ମୁଁ କାହିଁକି ପଚାରିଲି, ଯେହେତୁ ଆଜି ଆମେ ପପୁଙ୍କ ସହିତ କଥା ହେଉଛେ, ପପୁଙ୍କୁ ନେଇଥିବା ତମାମ ଏଇସବୁ କଥା ଲୋକ ଜାଣି ନିଅନ୍ତୁ, ପପୁ କିଏ, କେମିତି ଆସିଲେ, କଣ କଲେ?
ତାପରେ ମୁଁ ଯେତେବେଳେ ଆସିକି ରହିଲି, ମୋ ସାଇଡ଼୍ ଘରେ ରହୁଥିଲେ ଉତ୍ତମ ମହାନ୍ତି। ଆଚ୍ଛା, ଉତ୍ତମ ମହାନ୍ତିଙ୍କ ସହିତ ମୁଁ ମିଶିବା ଲାଗି ମୋତେ ଡର ଲାଗୁଥିଲା, କାରଣ ସେ ଗୋଟେ ଏଡ଼େ ବଡ଼ ଲୋକ। କେବଳ ଗୋଟେ ମୋ ଭିତରେ ଥିଲା ଯେ ସିଏ ମୟୂରଭଞ୍ଜର, ମୁଁ ମୟୂରଭଞ୍ଜର।
ମୟୂରଭଞ୍ଜର।
ମୁଁ ତାଙ୍କ ସହିତ ଦେଖା କରିବାର ସତ୍ସାହସ ମୋ ଭିତରେ ନଥିଲା। ମୁଁ ଏତେ ଇନଫେରିୟର ନିଜକୁ ଭାବୁଥିଲି ଗାଁରୁ ଆସିଥିଲି ବୋଲି। ମୁଁ ଗୋଟେ ରେଜିଷ୍ଟ୍ରି ଚିଠି ଲେଖିଲି ପ୍ଲଟ୍ ନମ୍ବର 37ରୁ ପ୍ଲଟ୍ ନମ୍ବର 37, ମାନେ ପ୍ଲଟ୍ ନମ୍ବର 1।
ଏବଂ ରେଜିଷ୍ଟ୍ରି ଚିଠି ଏଇଥିପାଇଁ ଲେଖିଲି ଯେ ତାହା ଉତ୍ତମ ମହାନ୍ତି ହିଁ ଉଠେଇବେ, ରଖିବେ, ଆଉ କାହାକୁ ଉଠେଇବେନି। ସେଇଥିରେ ମୁଁ ଲେଖିଥିଲି, ମୁଁ ଆଜ୍ଞା ଗୋଟେ ମୟୂରଭଞ୍ଜର ପିଲା, ଆପଣଙ୍କ ସାଇଡ଼୍ ଘରେ ରହୁଛି, ମୁଁ ଆପଣଙ୍କ ସହିତ ଦେଖା କରିବା ଲାଗି ଚାହେଁ, ବଟ୍ ମୁଁ ଜାଣିନି ଆପଣ ଦେଖା କରିବେ କି ନାହିଁ। ତାପରେ ଉତ୍ତମ ଭାଇ ଆସିକି ମୋ ସହିତ ମିଶିଲେ। ଉତ୍ତମ ଭାଇଙ୍କର ମୋର ସମ୍ପର୍କ ବହୁତ ଦିନର, କିନ୍ତୁ ୱାର୍କ ରିଲେଟେଡ଼୍ କଥା ତାଙ୍କର ମୋର ସମ୍ପର୍କ ନୁହଁ। ମାନେ ସିଏ ମୋତେ କାମ ଦେଇଛନ୍ତି, ମୁଁ ପାଇଛି, ଏକଥା ବି ନୁହେଁ। କିନ୍ତୁ ସିଏ ଗୋଟେ ମୋର ଭୁବନେଶ୍ୱରରେ ବାପା, ମୋ ବଡ଼ ଭାଇ, ମୋ କକା, ମୋ ବନ୍ଧୁ ଯାହା କହିଲେ, ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ସେମିତି। କିନ୍ତୁ ଏତିକି ଜାଣିଥାନ୍ତୁ।
ଏବେ ଚାଲିଗଲେ, ଗୋଟେ ଶୂନ୍ୟତାର ଅନୁଭବ ହେଉଛି?
ହଁ, ସେ ଜାଗା ଗୁଡ଼ା କିଏ ପୂରଣ କରିବ? ଓଡ଼ିଶାରେ ଗୋଟେ ହିରୋ ଟିଲ୍ ଡେଟ୍, ଉତ୍ତମ ମହାନ୍ତି। ଯାହାକୁ ବି ଯାଇକି ପଚାରନ୍ତୁ, ସମସ୍ତେ କହିବେ। ତେଣୁ ତାଙ୍କ ପାଖରୁ ଚମତ୍କାର ମଣିଷ, ଗୋଟେ ଅସମ୍ଭବ ଜ୍ଞାନ ଭଣ୍ଡାର, ହ୍ୟୁମରର ଗୋଟେ ଲେବୁଲ ଓଡ଼ିଶାରେ ବହୁତ କମ୍।
ଟିକେ ସେ ଦେଖା ସାକ୍ଷାତ ବାବଦରେ କୁହନ୍ତୁ ନା, ଯୋଉ ଆପଣ କହିଲେ ଯେ ପ୍ଲଟ୍ ନମ୍ବର 37ରୁ ପ୍ଲଟ୍ ନମ୍ବର 37।
ତାପରେ ପ୍ଲଟ୍ ନମ୍ବର 37। ତାପରେ ଉତ୍ତମ ଭାଇ ଆସିକି ମିଶିଲେ, ଏବେ ତୁ କ'ଣ ମୟୂରଭଞ୍ଜିଆ ଛୁଆ ଡରୁଛୁ ମୋତେ, ଆସ ମିସ୍। ତାପରେ ଆମେ ତ ପୁରା ସାଙ୍ଗ ହେଇଗଲେ ଆଉ ମୋର ସମ୍ପର୍କ।
ଆପଣଙ୍କ ଆଖି କଥା କହେ, ଆଖି ଢାଙ୍କି ଦିଅନ୍ତି ଆପଣ।
ହଁ, ଏଇଟା ଆଖି କଥା କହିବା ଜାଗା ଏଟା ନୁହେଁ। ମୋତେ ଲାଗିଲା ଗୋଟେ ଭାରି ନର୍ମାଲ କଥାବାର୍ତ୍ତା। ଚଷମା
କାରଣ ଆପଣଙ୍କର 250 500 କ୍ୟାରେକ୍ଟର, ତା ଦେହରେ ଯେତେ କଥା ଆପଣ କହିଛନ୍ତି, ଲିମକାରେ ବି ରେକର୍ଡ ଆପଣଙ୍କର ସ୍ଥାପନ।
ତରଙ୍ଗ ଯଦି ଆପ୍ଲାଏ କରନ୍ତି।
ଡଷ୍ଟବିନକୁ ଯଦି ମୁଁ ତା ସାଙ୍ଗରେ କନେକ୍ଟ କରିବି, ବୋଧହୁଏ ଏଇଟା ଗୋଟିଏ କ୍ୟାରେକ୍ଟର ଯୋଉଟା ଆପଣ ସେ ସମୟରେ କରିନଥିଲେ।
ଆଜ୍ଞା, କରିନଥିଲେ, କାରଣ ସେ ସମୟରେ ବୋଧେ ଏଇ କ୍ୟାରେକ୍ଟର ଗୁଡ଼ା ଆସିନଥିଲେ ପ୍ରପରଲି। ମାନେ ବହୁତ ଆମର 10-12 ବର୍ଷ ଭିତରେ ଆମେ ହଁ, ମୁଁ ସଫେଇ କର୍ମଚାରୀ କେବେ କରିନଥିଲି ଏବଂ କେଉଁ ଗୋଟେ ବାଟରେ କରିଦେଲି ଆଉ।
ନାଇଁ, ମୁଁ ଠିକ୍ କହିଲି ତ? କ୍ୟାରେକ୍ଟରଟି ପଇସା ଖୁସି କିଣିପାରେନି, ପ୍ରତିପତ୍ତି ପାୱାର ଖୁସି କିଣିପାରେନି, ସଫଳତା ଖୁସି କିଣିପାରେନି, ଖୁସି ଏଠି ଥାଏ, ହୃଦୟରେ ଥାଏ।
ସେ ଦୁଇ ପ୍ରକାର କାମ ଆଜିକାଲି ଦିନରେ ମଣିଷ କରୁଛନ୍ତି। ଗୋଟେ ହେଉଛି ଟଙ୍କା ପାଇଁ, ଆଉ ଗୋଟେ ଲୋକ ଅଛନ୍ତି କିଛି କାମ କରନ୍ତି ନିଜ ଖୁସି ପାଇଁ। ଗୋଟେ 100 ଫୁଟର ଗୋଟେ ପାହାଡ଼ ପଥରଟେ ଅଛି, ବଡ଼ ପଥରଟେ, ତାପରେ ଗଛ ହେଇନି। ଜଣେ କାରିଗର ଯାଇକି ନିହାଣି ହାତୁଡ଼ି ଧରିକି ତାରି ଉପରେ ଗୋଟେ କ୍ରାଫ୍ଟ ତିଆରି କଲା, ଗୋଟେ ବିରାଟ ସପ୍ତଫେଣୀ ସାପ। ସେ ପଥରକୁ କାଟି କାଟି ତାକୁ ଲାଗିଲା 6 ବର୍ଷ। ସବୁଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସେ କାମ କରେ। ଯଦି ତାକୁ କିଏ ବି ଜଣେ କହିଥାନ୍ତା କାହିଁକି କରୁଛୁ, ଏଥିରେ ରୋଜଗାର ନାହିଁ, ତାହେଲେ ସେଇ କ୍ରାଫ୍ଟଟା ହେଇପାରିନଥାନ୍ତା, ସେଇଟା ହେଇପାରିନଥାନ୍ତା। ଏବଂ 6 ବର୍ଷ କରିସାରିଲା ପରେ ହଠାତ୍ ସେ ଦେଖିଲା ଯେ ଯିଏ ତାକୁ ଆସିକି ଦେଖିଲେ ଆଶ୍ଚର୍ଯ୍ୟ ହେଲେ ଯେ how a man can do it, ଗୋଟେ ମଣିଷ କେମିତି କଲା। ତାପରେ ଶହ ଶହ ବାଲା ଇନଷ୍ଟାଗ୍ରାମ ବାଲା ଆସିଲେ, ଶହ ଶହ ୟୁଟ୍ୟୁବର ଆସିଲେ, ଶହ ଶହ ଫଲୋଅର୍ସ ଆସିଲେ ସେଇଟାକୁ ଦେଖିବା ଲାଗି, ଏବଂ ସିଏ ସେଇଟାରୁ ହୁଏତ କୋଟିଏ ଟଙ୍କା ଇନକମ୍ କରିଦେଲା। ତ କିନ୍ତୁ କଲାବେଳେ ତା ମୁଣ୍ଡରେ କୋଟିଏ ଟଙ୍କା ନଥିଲା। ସେ କେବଳ ଶୁଣିବା ଲାଗି ଚାହୁଁଥିଲା ଯେ I can, ଏବଂ ଆପଣମାନେ ଦେଖିକି ଆଡ଼ମିୟାର କରନ୍ତୁ, ମୋର ଗୋଟେ ପ୍ୟାସନ୍ଟାକୁ ମୁଁ ସଜେଇଛି। ତ ଆଜିକାଲି ଦିନରେ ସେଇ ଲୋକ ଗୁଡ଼ାଙ୍କ ସଂଖ୍ୟା ବହୁତ କମ୍। ସମସ୍ତେ ଆପଣଙ୍କୁ କହୁଛନ୍ତି ଯେ how to income money, କେମିତି ପଇସା, ଆଉ ଖୁସି ହସିର କଥା ନାହିଁ, ସ୍ୱପ୍ନକୁ ସଜେଇବାର କଥା ନାହିଁ।
ପଇସା ମୁଣ୍ଡ ଉପରେ ଚଢ଼ିଯାଏ। ପପୁଙ୍କ ନାଁରେ ଏ ଅଭିଯୋଗ ବି ମଝିରେ ଆସିଯାଇଥିଲା ଯେ ପଇସା ମୁଣ୍ଡ ଉପରେ ଚଢ଼ିଯାଏ।
ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ। ଆଜି ପର୍ଯ୍ୟନ୍ତ ମୋ ବ୍ୟାଙ୍କରେ କେତେ ଟଙ୍କା ଥିବ, ମୋ ଆକାଉଣ୍ଟରେ ବି ମୁଁ କହିପାରିବି ନାହିଁ। ମୁଁ ପଇସାକୁ କେବେ ବି ଦେଖେ ନାହିଁ। ଯେଉଁ ଜାଗାରେ ପଇସାର କିଛି ଡିଲ୍ ଆସେ, ଯେହେତୁ ମୋର ଭାତ ହାଣ୍ଡି ଆଉ ଦ୍ୱିତୀୟ ଅପସନ୍ ନାହିଁ, ମୁଁ ଗୋଟେ ଜାଗାକୁ ଷ୍ଟେଜ୍ ଶୋଟେ ଯିବି, ସେ ଜାଗାକୁ ମୁଁ ଯଦି ଯିବି, ତାହେଲେ ମୟୂରଭଞ୍ଜ, ବାଲେଶ୍ୱର ଏ ଦୁଇଟା ଜିଲ୍ଲା ଭିତରେ ବି ଯେଉଁଠି ଡାକିଲେ ମୋତେ କହନ୍ତି ଆମ ଗାଁ ପିଲା। ଗାଁ ପିଲା କହିଲା ବେଳକୁ ମୁଁ ଯଦି 10 ଟଙ୍କା ମାଗିବି, ସିଏ କହିବେ 5 ଟଙ୍କା, 7 ଟଙ୍କା, 8 ଟଙ୍କା, 6 ଟଙ୍କା କଲାବେଳକୁ ମୋତେ ଭଲ ଲାଗେ ନାହିଁ। ତେଣୁ ମୁଁ ସେଇ କଥାଟି ଟୋଟାଲି ମୋର ଆଉ ଜଣ ଗ୍ରୁପକୁ ଦେଇଦେଇଛି, ସେମାନେ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ହ୍ୟାଣ୍ଡେଲ୍ କରନ୍ତି।
ଆରଜେ ଭିଜେ ରୁ କ୍ୟାରିୟର ଯେତେବେଳେ ଆପଣ ମାନେ ଟେଲିଭିଜନ ଆଉ ଏଇ ଯେଉଁ ନାଁଟି ସହିତ ପମପମ ଯୋଡ଼ି ହେଲା, ତତ୍ତ୍ୱପ୍ରକାଶ ଶତପଥୀରୁ ଆପଣ ସାଜିଗଲେ ପପୁ ପମପମ।
ମୁଁ ଯେତେବେଳେ ଆସିଲି ପ୍ରଥମେ ଭୁବନେଶ୍ୱର, ଉତ୍ତମ ଭାଇଙ୍କ ସହିତ ମିଶିଲା ପରେ ମୋତେ ଉତ୍ତମ ଭାଇ କହିଲେ, ତୁ କ'ଣ ହେବା ନେଇକି ଆସିଛୁ? ମୁଁ ଆକ୍ଟିଂ କରିବି। କହିଲେ, ମୁଁ ଉତ୍ତମ ମହାନ୍ତି, 30 ବର୍ଷ ହେଲାଣି ମୁଁ ହିରୋ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ 2 ମହଲା ଘରଟେ କରିପାରି ନାହିଁ। ଏଇ ETV ଆସିଲା ପରେ ଆମେ ଟିକେ ବଞ୍ଚିବାର ସମ୍ଭାବନା ଅଛି। ସେଇ ସମୟରେ ସେ ମୋତେ କହିଲେ ଯେ ଯେଉଁଠି ବାଳୁଆ ବାଳ କାଟିଲେଣି, ତୁ ନିର୍ବାଳ ଆସିଛୁ, ବାଳ ରଖିବୁ। ତାମାନେ ଆମେ ଯେଉଁଠି ପାରୁନାହୁଁ, ତୁ ଆଜି ନୂଆ ପିଢ଼ିରୁ ଆସିଛୁ। ଏବଂ ସେଇ ସମୟରେ ଆଲବମ୍ ଗୁଡ଼ା ଚାଲିଥିଲା, ତାମାନେ ତୋର କମ୍ପିଟେଟର ବୋଧେ ବର୍ତ୍ତମାନ 10,000, ଯେତେବେଳେ ଆମର କମ୍ପିଟେଟର 2-3 ଜଣ ଆମେ ଥିଲେ। ବେଟର ଚେଞ୍ଜ your profession ମୋତେ କହିଲେ।
ଉତ୍ତମ ମହାନ୍ତିଙ୍କ ଆଡ଼ଭାଇସ୍ ଥିଲା ଯେ ଚେଞ୍ଜ your profession.
ମୁଁ ସେଇଠୁ ମ୍ୟୁଜିକ୍ ପଳେଇ ଆଇଲି। ମୁଁ ମ୍ୟୁଜିକ୍ ବି ଜାଣେ। ତ ସେ କହିଲେ, ତୁ ମ୍ୟୁଜିକ୍ ପଳେଇଆ, ମିନିମମ୍ ଗୋଟେ କେଉଁ ସ୍କୁଲର କୋରସ୍ କରିଦେଲେ ବି, କମ୍ପୋଜିସନ୍ଟେ କରିଦେଲେ ବି 2000 ଟଙ୍କା ପାଇବୁ। ତ ସେଇ 2000ରୁ 2009 ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ ମ୍ୟୁଜିକ୍ରେ ଥିଲି ଏଜ୍ ମ୍ୟୁଜିକ୍ ଡିରେକ୍ଟର।
ମୋର ବୋଧେ 60ରୁ ଉର୍ଦ୍ଧ୍ୱ କ୍ୟାସେଟ୍ ଥିବ, ମାନେ ପ୍ରତି କ୍ୟାସେଟ୍ରେ 8ଟା ଗୀତ, ତାମାନେ 6ଟା 48, 480ରୁ ଉର୍ଦ୍ଧ୍ୱ ଗୀତ ମୁଁ କରିଛି। ସେ ଭିତରୁ ଷ୍ଟେଟ୍ ଆୱାର୍ଡ଼ ବି ମୋର ପାଇଛି ଗୋଟେ ଗୋଟେ ଗୀତ।
ସେତେବେଳେ ଭଲ ନାଁଟି ଥିଲା ଶ୍ରଦ୍ଧା ନାଁଟି, ଯେଉଁ ତତ୍ତ୍ୱପ୍ରକାଶ।
ତତ୍ତ୍ୱପ୍ରକାଶ, ସେଟା ନ୍ୟୁମରୋଲୋଜିକାଲି ବୋଧେ ମୋତେ ସପୋର୍ଟ କଲାନି, କାରଣ ତତ୍ତ୍ୱପ୍ରକାଶ ନାଁରେ ମୁଁ ବହୁତ କଷ୍ଟ କରିଛି, ବଞ୍ଚିପାରିନି ନାହିଁ।
ଆଚ୍ଛା, କ୍ୟାସେଟ୍ରେ ଲେଖା ହେଉଥିଲା?
ତତ୍ତ୍ୱପ୍ରକାଶ ଲେଖା ହେଉଥିଲା। ତ ଯେତେବେଳେ 2009ରେ ମୋତେ ଲାଗିଲା କ'ଣ ହେବ ଇଣ୍ଡଷ୍ଟ୍ରି, ମୁଁ ଆଗକୁ କ'ଣ କରିବି, ବାହା ହେଇକି ପୁଅ ସେତେବେଳକୁ ଆସି 5 ବର୍ଷର ହେଇଗଲାଣି, 3 ବର୍ଷ 4 ବର୍ଷର ଖଣ୍ଡେ ହେଇଗଲାଣି ପୁଅ।
ବାହାଘର ବି ସରଳ?
ବାହା ହେଇନାହିଁ।
ଆଚ୍ଛା।
ହଁ, ଆମେ ଆସିଛେ, ରହିଛେ ସାଙ୍ଗରେ, ନ ମନ୍ଦିର ନ କୋର୍ଟ କଚେରୀ କିଛି ନାହିଁ। ଯେଉଁଟା ହୃଦୟରୁ ଯେଉଁ ବନ୍ଧନଟା, ଯେଉଁ କମିଟମେଣ୍ଟଟା, ଯେଉଁ ଏଗ୍ରିମେଣ୍ଟଟା ଆମ ଦୁଇ ଜଣଙ୍କର, ସେଇଟା ପୁଅଟେ ଝିଅଟେ, ମୋର ଭାରି ବଢ଼ିଆ ପରିବାର ମୋର। ତ କ'ଣ କରିବି କହିକି ବାଞ୍ଚୁ ଭାବୁ ଭାବୁ ହଠାତ୍ ଦେଖିଲି ଗୋଟେ ନୂଆ ଧାରା ଓଡ଼ିଶାରେ ଆରମ୍ଭ ହେଲା, ରେଡ଼ିଓ। 3ଟା ଖଣ୍ଡେ ଆସିଲା, ରେଡ଼ିଓ ଚକୋଲେଟ୍ ଆଉ 92.7 ଆଉ ଗୋଟେ 93.5।
Red FM।
Red FM। Odisha ସଙ୍ଗୀତରେ ସେତେବେଳେ ସବୁଠାରୁ ଟପ୍ରେ ଥିଲେ ମଳୟ ମିଶ୍ର, ଇରା ମହାନ୍ତି। ତ ସେ ଦୁଇ ଜଣ ତା ଭିତରୁ ଯେତେବେଳେ ଗଲେ, ମୋତେ ଲାଗିଲା, ମଳୟ ମିଶ୍ରଙ୍କୁ ମୁଁ ଭାରି ରେସପେକ୍ଟ କରେ ବାଇ ବ୍ରେନ୍, ତ ମୋତେ ଲାଗିଲା ମଳୟ ମିଶ୍ରଙ୍କ ଭଳିଆ ଚାଲାକ ଲୋକଟେ ସେପଟକୁ ଗଲେନି, ତାମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କାଲି ଅନ୍ଧାର ହେବ ମୋତେ ଲାଗିଲା। ଏବଂ ମୁଁ ବି ଚେଷ୍ଟା କଲି ଯେ ହୁଏତ ମୋ କଥା କୁହା କଥାଟା ଗୁଣଟା ଅଛି, ଯଦି ବିଭିନ୍ନ ଚେଷ୍ଟା ମୁଁ କରିଛି, ବିଭିନ୍ନ ପ୍ରକାର ପ୍ରୟାସ, ବୋଧେ ଆମ ସେକ୍ଟରରେ ମ୍ୟାକ୍ସିମମ୍ କାମ ଆପଣ କହିବେ ମୁଁ କରିଥିବି। ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିଛି, ସ୍କ୍ରିପ୍ଟ ଲେଖିଛି, ଗୀତ ଲେଖିଛି, ବଡ଼ ବଡ଼ ଜାଗାରେ ଫିଲ୍ମ ଲେଖିଛି, ମ୍ୟୁଜିକ୍ କମ୍ପୋଜିସନ୍ କରିଛି, ଅଭିନୟ କରିଛି, କିବୋର୍ଡ଼ ବଜେଇଛି, ରିଦିମ୍ ବଜେଇଛି, ଯାହା ଯାହା କଥା କହିବେ, ଦାସକାଠିଆ କରିଛି, ପାଲା କରିଛି, ସବୁ କଥାରେ ମୁଁ ଚେଷ୍ଟା କରିଛି କେଉଁ ଗୋଟେ ବାଟରେ ମୁଁ ଦେଖାଯିବ। ତ ଯେତେବେଳେ ରେଡ଼ିଓକୁ ଗଲି, ଏଇ ଯେଉଁ ଓଡ଼ିଆ ଓଡ଼ିଆ କଥାଟା କହୁଥିଲି, ଗୋଟେ ଭଲ କଥା, 92.7 ଗଲି, 93.5 ଗଲି, ସେମାନେ କହିଲେ you have to talk in Hindi and English, Hindi ଇଂଲିଶରେ ନ କହିଲେ ଆମେ ନେଇପାରିବୁ ନାହିଁ। ମୁଁ କହିଲି ମୁଁ କେବଳ ଓଡ଼ିଆରେ ହିଁ କହିବି। ତ ସେମାନେ ବୋଧେ ତାଙ୍କ ସିକ୍ୟୁରିଟି ଗାର୍ଡ଼ ତକ ମୋର ଇଣ୍ଟରଭ୍ୟୁ ନେଇଯାଇଛନ୍ତି, ମାନେ 3 ମାସ 4 ମାସ ମୋତେ ଦୌଡ଼େଇଛନ୍ତି। ମୁଁ ଯେତେବେଳେ ରେଡ଼ିଓ ଚକୋଲେଟ୍କୁ ଗଲି, ମୁଁ କହିଲି ଦେଖିବା, ଏମାନେ ତ କହୁଛନ୍ତି ଆମେ ଓଡ଼ିଆ ଓଡ଼ିଆ, ଆଙ୍କ ପାଖରେ ଦେଖିବା। ତାପରେ ଗଲାରୁ ମଳୟ ମିଶ୍ର କହିଲେ ଠିକ୍। ମୁଁ କହିଲି ଆପଣଙ୍କ ତାଙ୍କ ଘଣ୍ଟାରେ ଗୋଟେ ଗୋଟେ ସବୁ ସ୍କିଟ୍ ଆସେ, 1 ମିନିଟ୍ର ସ୍କିଟ୍। ମୁଁ କହିଲି ଆଉ ସେଇ ଭିତରେ ଗୋଟେ ପୁରାନ୍ତୁ ପପୁ ପମପମ କି ପପୁ ପେଜର କି ପପୁ ଫଟାଫଟ। କହିଲେ କ'ଣ? ମୁଁ କହିଲି ମୋର 3ଟା ନାଁ ମୁଁ ମୋ ତରଫରୁ ଦେଉଛି। ମୋ ନାଁଟା ହେଉଛି ପପୁ। ରେଡ଼ିଓର ଆର୍ଜେମାନେ ଟିକେ ନାଁ ଚେଞ୍ଜ କରନ୍ତି, ଖୁରାଫୁତି ଅମିତ, ରାତିର ସାଥୀ ସମେଶ, ଏମିତି ସବୁ କରନ୍ତି। ଆଉ ମୁଁ କହିଲି ତାହେଲେ ମୋ ନାଁଟା ହେଉଛି ପପୁ ପମପମ, ପପୁ ପେଜର ନହେଲେ ପପୁ ଫଟାଫଟ, ଏଇ ତିନିଟା ଭିତରୁ ମଳୟ ମିଶ୍ର କହିଲେ ପପୁ ପମପମ is better.
Excuse ମି ର ସଫର ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ। ଏକ୍ସକ୍ୟୁଜ୍ ମି ଯେବେ ଯାହା କହିବି ସତ କହିବି ତ ଆସିବା।
ସେଇ ଯୋଉ ନା, ମୁଁ ତା ଆହୁରି ଆଗକୁ ଯାଉଛି, ଆହୁରି ଆଗକୁ, ଯେଉଁଟା ମାନେ ବହୁତ ଅନନୋନ୍ ଫ୍ୟାକ୍ଟସ୍। ମୁଁ କହିଲି ନା ସବୁ ପ୍ରକାର ଚେଷ୍ଟା କରିଛି। ଆପଣଙ୍କ ଓଟିଭିରେ ଗୋଟେ ଛୋଟିଆ ଚ୍ୟାନେଲ୍ ଥିଲା, ଓଟିଭି ଚମତ୍କାର, ଏଇ ଓଟିଭିରେ ଗୋଟେ ଥିଲା, କଟକ ଭୁବନେଶ୍ୱର ଖୋର୍ଦ୍ଧା କେବୁଲରେ ସେ ଚ୍ୟାନେଲଟା ଚାଲିଥିଲା। ମୁଁ ଶ୍ୟାମା ପ୍ରସାଦ ମିଶ୍ର ଥାନ୍ତି ସେତେବେଳେ ତା ଦାୟିତ୍ୱରେ। ମୁଁ କ'ଣ କଲି ଯେ ମୁଁ କହିଲି ଆଜ୍ଞା ମୁଁ ଗୋଟେ ଆପଣଙ୍କର ପ୍ରୋଗ୍ରାମ୍ କରିବି, ବଜେଇବା। ସେ କହିଲେ ଆଣିକି ଦିଅ, ପର ଏପିସୋଡ଼ ମୁଁ ଦେବି 1200 ଟଙ୍କା, ମାନେ ବାଜିବ ବୋଲି ମୁଁ ଦେଉଥିଲି 1200 ଟଙ୍କା। ଆଚ୍ଛା, ସେଇଟା ଏଇ ଯେଉଁ ତାର 10 ବର୍ଷ ପରେ ଆସିଲା କପିଲ ଶର୍ମା ସହ କନସେପ୍ଟଟା ମୋର ଥିଲା 10 ବର୍ଷ ପରେ ଗୁରୁ ଜ୍ଞାନ ସେ ପ୍ରୋଗ୍ରାମଟା ନାଁ ଦେଇଥିଲି। ସେଥିରେ ପ୍ରଥମେ ମୁଁ ଆସିକି ଷ୍ଟାଣ୍ଡଅପ୍ କମେଡ଼ି କହୁଥିଲି, ଗୋଟେ ପ୍ରୋଗ୍ରାମର 4ଟା ଡିଭିଜନ୍। ତାପରେ ଜଣଙ୍କ ସହିତ ଇଣ୍ଟରଭ୍ୟୁ ନେଉଥିଲି ସେ ପ୍ରୋଗ୍ରାମଟା। ଏଇଟା ହେଉଛି 2002, 3, 4 ଏଇ ସମୟର। ତାପରଟା ହେଉଛି ଯେ ଗୋଟେ ମିକ୍ସ ଆମର ସାଙ୍ଗସାଥି ମିଶି ଗୋଟେ କମେଡ଼ି ଡ୍ରାମା ତା ଭିତରେ କରୁଥିଲୁ ଏବଂ ଲାଷ୍ଟଟା ପ୍ରଶ୍ନ ଉତ୍ତର ଥିଲା। ଆଜିକା ଦିନରେ କପିଲ ଶର୍ମା ଶୋର ଏକ୍ଜାକ୍ଟ ଭର୍ସନଟା ଯେଉଁଟା 2002ରେ ମୁଁ କରିଥିଲି ଗୁରୁ ଜ୍ଞାନ। ତ ତାକୁ ସୁଟିଂ କରିବି କେମିତି, ବଜେଇବି କେମିତି? ଆଚ୍ଛା, ମୁଁ ହେଉଛି ନାୟକ, ଗାୟକ, ବାୟକ, ମାନେ କ୍ୟାମେରାମ୍ୟାନ୍ ମୁଁ, ଏଡ଼ିଟିଂ କରୁଥିଲି ମୁଁ, ଏପିସୋଡ଼ ଏଡ଼ିଟିଂ କରୁଥିଲି ମୁଁ, ଗ୍ରୀନ୍ ସ୍କ୍ରିନ୍ରେ କରୁଥିଲି, ତାକୁ ଏଡ଼ିଟ୍ କରୁଥିଲି ମୁଁ, କଣ୍ଟେଣ୍ଟ କରିକି ଆଣିକି ଓଟିଭିରେ ଦେଉଥିଲି ମୁଁ ଏବଂ 1200 ଟଙ୍କା ବି ଦେଉଥିଲି। ପଇସା କେଉଁଠୁ ପାଉଥିଲି ମୁଁ? ନା ଏଇ ଯେଉଁ କିଏ ପାର୍ଲର କରିଛି ତାକୁ କହିବି ତୁମ ପାର୍ଲରର ଆଡ଼ଭର୍ଟାଇଜ୍ଟା କରିଦେବା, 2000 ଟଙ୍କା ଦେବ, ତୁମ ଜଳଖିଆ ଦୋକାନରେ କରିଦେବି। ଏମିତି କରିକି ମୁଁ ପାଖାପାଖି 8ଟା ଖଣ୍ଡେ ଏପିସୋଡ଼ ଏଇଠି ବଜେଇ ପାରିଲି ଏକିଟିଆ ସବୁ ଧାଇଁ ଧୁଇଁକି। ତାପରେ ଶ୍ୟାମା ସାର୍ଙ୍କୁ କହିଲି ମୁଁ ସାର୍ ଆଉ ପାରୁନାହିଁ, ଆକ୍ଚୁଆଲି ବହୁତ ଅସୁବିଧା, ମୁଁ ପରିବାର ନେଇକି ଚଳୁଛି, ମୋତେ 5000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ କରିବି। ସେମାନେ କହିଲେ ଆମର ଏଇଖିଣା ଅପସନ୍ ନାହିଁ, ବାହାରୁ ଆମେ ପ୍ରୋଗ୍ରାମ୍ ଆର୍ଟିଷ୍ଟ ନେବା, ଆମର ଯେଉଁଦିନ ହେବ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ମୁଁ ତୁମକୁ କମିଟ୍ କରୁଛି ପପୁ ଯେ ମୁଁ ତୁମକୁ ଡାକିବି। ରେଡ଼ିଓ ଚକୋଲେଟ୍ର 4 ମାସ ଯେଉଁ 3-4 ମାସ ରହିଥିଲି, ସେ 3 ମାସ ହେଇଥିଲା। ହଠାତ୍ ଏଇଠି ଆରମ୍ଭ ହେଲା ତରଙ୍ଗ ଏବଂ ଦେ କିପ୍ there commitment. Shyama sir ମୋତେ ପ୍ରଥମେ ଡାକିଲେ।
ତମେ ହିଁ ଆମକୁ ଆଗେ ଦରକାର। ଯେଉଁଦିନ ତରଙ୍ଗ ଚ୍ୟାନେଲ୍ ଆରମ୍ଭ ହେଲା, ଡ୍ରାଏ ରନ୍ ମାନେ ଟେଷ୍ଟ କରାଗଲା ସିଗ୍ନାଲ, ସେତେବେଳେ ତରଙ୍ଗ ଲୋଗ ସହିତ ମୁଁ ଆସିଛି। ତରଙ୍ଗରେ ଏକୁଟିଆ ଠିଆ ହେଇକି କମେଡ଼ି କହୁଥିଲି ଏବଂ ସେତେବେଳେ ଏମାନେ ପର୍ ଏପିସୋଡ଼ ମୋତେ 250 ଟଙ୍କା ଲେଖାଁ ଦେଲେ। ମୁଁ ରେଡ଼ିଓ ଚକୋଲେଟ୍ରେ ପାଉଥିଲି 3000 ଟଙ୍କା ମାସକୁ। ସକାଳ 8ରୁ ରାତି 8 ଯାଏଁ କାମ କରି ମୋତେ ଦେଉଥିଲେ 3000 ଟଙ୍କା। ଏଠି ଗୋଟେ ଏପିସୋଡ଼ ଯେତେବେଳେ ମୋତେ 250 ଟଙ୍କା ଲେଖାଁ ଦେଲେ ଏବଂ ପାଖାପାଖି ମୁଁ ଦେଖିଲି 20ଟା 22ଟା ଏପିସୋଡ଼ ବାଜିବ, ତାପରେ 20-22 ହଜାର ଟଙ୍କା ମୋର ଯେଉଁ ହେଇଗଲା, ମୋତେ ଲାଗିଲା ଏଣିକି ଭୁବନେଶ୍ୱର ମୋର। ସେଇ ସମୟରେ ସେଇ ଜାଗାରେ ଗୋଟେ ଏମିତି ପ୍ରୋବ୍ଲେମ୍ ହେଲା। ଗୋଟେ ଆମର ଆର୍ଜେ ମାନଙ୍କର ମିଟିଂ ଚାଲିଥିଲା 4 ମାସ ପରେ। ଷ୍ଟେସନ୍ ହେଡ଼୍ ଯିଏ ଥିଲେ ହଠାତ୍ ମୋତେ କହିଲେ, ଆଚ୍ଛା, ମୁଁ 9ଟା କାମ କରୁଥିଲି ସେ ସଂସ୍ଥାଟିରେ ଏକୁଟିଆ, ଏଡ଼ିଟିଂ, ଏଟା ପ୍ରୋଗ୍ରାମ୍, ସେ ପ୍ରୋଗ୍ରାମ୍, ଆଡ଼ଭର୍ଟାଇଜିଂ ସବୁ କରୁଥିଲି। ତ ଦିନେ ଏମିତି ବସୁ ବସୁ ହଠାତ୍ ମୋତେ କହିଲେ, ଯେଉଁ କଲ ଆପଣ ବୁଲୁଛନ୍ତି। ଆଚ୍ଛା, ମୁଁ ମୋ କାମଟାକୁ ବହୁତ କୁଇକ୍ ସାରି ଦେଇକି ମୁଁ ମୋର ବୁଲୁଥାଏ। ସିଏ ମୋତେ ଯିଏ ଷ୍ଟେସନ୍ ହେଡ଼୍ କହିଲେ, ଆପଣ ଯେଉଁ କଲର୍ ମାନେ ଫୋନ୍ ଆସୁଛନ୍ତି ସେଇଟା ଉଠେଇବେ। ଆଚ୍ଛା, ସେଇଟା ଫ୍ରିକ୍ୱେଣ୍ଟଲି ସବୁବେଳେ ଚାଲିଥାଏ। ମୁଁ କହିଲି, ସେଇଟା ମୋ କାମ ନୁହଁ। ନା, ଆପଣ ଚାକିରି କରୁଛନ୍ତି, you have to ବୋଲି ମୋତେ କହିଲେ। ମୁଁ କହିଲି, ତାହେଲେ କହିଲି ଝାଡ଼ୁ ମାରିବାଟା ବି ଦରକାର ପଡ଼ିଲେ? ନା, ଆପଣ ମାରିବେ। ଯେଉଁ କହିଲେ, ସେଇ ଯେଉଁ ଲାଷ୍ଟ ଆପଣ ମାରିବେ କହିଲେ, ମୁଁ କହିଲି ମୁଁ ଛାଡ଼ିଦେଲି ତୁମ ରେଡ଼ିଓ ଚକୋଲେଟ୍ ସେଇଠି। ସେ କହିଲେ ମଜା କରୁଛନ୍ତି, ମୁଁ ଆପଣ ସାଙ୍ଗ ନୁହନ୍ତି। ଛାଡ଼ିଦେଲି। ସେଇଠୁ ଯେଉଁ ଛାଡ଼ିଦେଲି, ସେତେବେଳକୁ ମୋତେ ଲାଗିଲା ଯେ ମୋର ଏପଟ ବେସ୍ଟା ଆରମ୍ଭ ହେଇଗଲା। ତାପରେ ଯେଉଁ ଆସିଲି ଏକ୍ସକ୍ୟୁଜ୍ ମି, ଏକୁଟିଆ ଠିଆ ହେଇ କମେଡ଼ିରେ କହୁଥିଲି, ଗୀତ ବାଜୁଥିଲା। ସେଇଟା 3-4 ମାସ ପରେ ହଠାତ୍ ଆମର ପ୍ଲାନ୍ ହେଲା ଏକ୍ସକ୍ୟୁଜ୍ ମି କରାଯିବ।
ଯେଉଁଥିରେ ଶକ୍ତି ବରାଳ ଆସିଲେ।
ଶକ୍ତି ବରାଳ ଓଟିଭିର, ମୁଁ ଯେଉଁଦିନ ଓଟିଭିରେ ପ୍ରଥମ ଆସିକି ଡ୍ରାଏ ରନ୍ରେ ସୁଟିଂ କଲି, ସେଇଦିନ ଓଟିଭିରେ ଚାକିରି କରୁଥିଲେ ଶକ୍ତି ବରାଳ, ଚାକିରି ଛାଡ଼ିଲେ ସେଇଦିନ।
ଆଚ୍ଛା ଆଚ୍ଛା
ମୁଁ ଯେଉଁଦିନ ଅଡ଼ିସନ୍ ଦେବା ନେଇକି ଆସିଲି, ସେ ପଦେ କଥା ଗୋଟେ କ'ଣ କହିଲେ, ଗୋଟେ ପଏଣ୍ଟରେ ଯେତେବେଳେ ଆମର ଏକ୍ସକ୍ୟୁଜ୍ ମି ପ୍ଲାନ୍ ହେଲା, ରଞ୍ଜନ ଶତପଥୀ କହିଲେ କିଏ ତୁମକୁ ପଚାରିବ? ମୁଁ କହିଲି ସେଇଦିନ ଜଣେ ଲୋକ ଥିଲେ, ନିଶ ରଖିଥିଲେ, ତାଙ୍କୁ ଡାକନ୍ତୁ। ସିଏ କହିଲେ କାହାକୁ କହୁଛନ୍ତି? ଆଚ୍ଛା, ସିଏ ସେଦିନ ଆଉ ଓଟିଭିରେ ନାଚି ଛାଡ଼ି ସାରିଲେଣି ଚାକିରି। ତ ସଞ୍ଜୟ ମହଲା ବୋଲି ଜଣେ ଥିଲେ ମଣ୍ଟୁ ଭାଇ, ସିଏ କହିଲେ ଇଏ ବୋଧେ ଶକ୍ତି କଥା କହୁଛନ୍ତି। ତ ରଞ୍ଜନ ଶତପଥୀ କହିଲେ ସିଏ ପାରିବ ଶକ୍ତି, ମୋତେ କାହିଁ ଲାଗୁନି। ଆଚ୍ଛା, ରଞ୍ଜନ ଶତପଥୀଙ୍କର ଶକ୍ତି ବରାଳଙ୍କର ଭାରି ଇଣ୍ଟିମେଟ୍ ବନ୍ଧୁ। ମୁଁ କହିଲି ମୋତେ ଲାଗିଲା ସେ ଗୋଟେ ଲୋକ ହିଁ କାହିଁକି ପାରିବ ମୋ ସାଙ୍ଗରେ କଥା କହିକି। ସେ କହିଲେ କେମିତି ଜାଣିଲ? ମୁଁ କହିଲି ମୁଁ କହିବି, ମୋତେ କାହିଁ I don't know why. ତାପରେ ଶକ୍ତି ଭାଇ ମୋ ପାଖକୁ ଆସିକି ଦେଖା କଲେ। ଯେଉଁଦିନ ପ୍ରଥମ ଯାହା କହିବି ସେଟା କହିବି ସୁଟିଂ ହେଲା, ସେଦିନ ଶକ୍ତି ଭାଇ 11 ଥର ପରିସ୍ରା ଯାଇଛନ୍ତି। ମାନେ ଶକ୍ତି ଭାଇ ଏତେ ନର୍ଭସ୍ ଥିଲେ। ତା ରିଜିନ୍ ହେଉଛି ଯେ ସେଭଳିଆ ଜୋନ୍ଟା ତାଙ୍କ ପାଇଁ କେବେ ନଥିଲା। ସେ ଚାଇଲ୍ଡ ଆର୍ଟିଷ୍ଟ, ଭକ୍ତ ସାଲବେଗର ସାଲବେଗ ହେଇଛନ୍ତି, ଛୋଟ ସାଲବେଗ ଶକ୍ତି ଭାଇ। ଏଇ ଆମ ସଂସାରରେ ବିଜୟ ମହାନ୍ତିଙ୍କର ସାନ ଚାଇଲ୍ଡ ବେଳ ଆକ୍ଟ ଅଭିନୟ କରିଛନ୍ତି, 13, 12, 13 ବର୍ଷରୁ ସେ ଅଭିନେତା। କିନ୍ତୁ ଟିଭିରେ ବସିକି ଜଣଙ୍କର ଇଣ୍ଟରଭ୍ୟୁ ନେବା ମୋତେ ଲାଗିଲା ନାୟକ ଫିଲ୍ମରେ ଅନିଲ କାପୁର, ମୁଁ ଅମରେଶ ପୁରୀ। 11 ଥର ଯାଇକି ଟଏଲେଟ୍। ମୁଁ ତାଙ୍କୁ କହିଲି ଯେ ଆପଣ ଯାହା ପଚାରିବେ ମୋ ପାଖରେ ଉତ୍ତର ଅଛି, ଲେଟ୍ ଷ୍ଟାର୍ଟ, ଯାହା କହିବି ସତ କହିବି, ଆରମ୍ଭ ହେଲା।
ସେଇ ଯେଉଁ ସମୟ ଆପଣଙ୍କୁ ଲାଗେ ଯେ ଜୀବନ ଗୋଟେ ମୋଡ଼ ନେଇଗଲା ସେଇଠୁ?
ମୋଡ଼ ନେଇଗଲା ନୁହେଁ, ଆପଣ ଜୀବନ ଯାକ ପାଠ ପଢ଼ିଥିବେ, ଆପଣ ଚାକିରି ପାଇଗଲେ, ବୁଝିପାରିଲେ ନା ନାହିଁ? ମୁଁ ଜନ୍ମ ପୋକ ଦାନ୍ତ ଥିଲା ମୋ ପାଟିରେ, ତାମାନେ ବୋଧେ କ୍ଲାସ୍ 1, 2 ଏଇ ସମୟରେ ବି ଆମ ଅଞ୍ଚଳ ଭିତରେ କେଉଁଠି ଡ୍ରାମା ଫ୍ରାମା ହେଲେ ମୋତେ ସାଇକେଲରେ ବସିକି ନେଇଯାଆନ୍ତି, ଗୀତ ଗାଅ, କମେଡ଼ି କର। ଆମ ଘରେ ଚିତ୍ରାଳୟ ଥିଲା, ଲାଇଟ୍, ମାଇକ୍, ସାଉଣ୍ଡ, ଜେନେରେଟର, ମାନେ ମୟୂରଭଞ୍ଜ ବାଲେଶ୍ୱର ଭିତରେ ସବୁଠାରୁ ବଡ଼ ଚିତ୍ରାଳୟ ଆମର। ମୁଁ ତେଣୁ ପିଲାଦିନରୁ ସେଇ ଭିତରେ ବଢ଼ିଛି, ଗୀତ ନାଚ ଗୀତ ନାଚ। ଗୋଟେ ସ୍କୁଲିଂଟାକୁ ମୋର ଦେଖନ୍ତୁ ଯେ ମୁଁ କ୍ଲାସ୍ 6 ବେଳକୁ ଆମ ଚିତ୍ରାଳୟ ଗଲେ ଲୋକଙ୍କୁ ମେକଅପ୍ ଦେବା ମୁଁ ଜାଣିଛି, ନିଶ ଲଗାଇବା ଜାଣିଛି, ଦାଢ଼ି ଲଗାଇବା ଜାଣିଛି, କଷ୍ଟ୍ୟୁମ୍ ପିନ୍ଧେଇବା ଜାଣିଛି, ମେଲୋଡ଼ି ଆନାଉନ୍ସମେଣ୍ଟ ମୁଁ ଯାଇକି କରେ, କମେଡ଼ି କରେ, ଅଭିନୟ କରେ। ଏଇସବୁ କଥା ଗୁଡ଼ା ମାନେ କ'ଣ ଏକଦମ ଅଲ୍ ହୋମୱାର୍କସ୍ ମୋ ସାଙ୍ଗରେ ସାଙ୍ଗରେ ହେଇ ହେଇଯାଉଥିଲା।
ଆପଣ କହୁଛନ୍ତି ତା ପୂର୍ବରୁ ଆପଣ ଅଭ୍ୟାସ କରୁଥିଲେ, ସେଠୁ ମ୍ୟାଚ୍ ଖେଳିବା ଆପଣ ଷ୍ଟାର୍ଟ କଲେ।
ପିଲା ଦିନରୁ ହଁ, ମୁଁ ଫୁଟବଲ ଖେଳି ଖେଳି ଆସିକି ଆଜି ଗୋଲ କରିଛି ଏଠି, ନହେଲେ ଖାଲିଟାରେ ହୁଏ ନାହିଁ। ସମସ୍ତେ ସକ୍ସେସଟାକୁ ଦେଖନ୍ତି, କେଉଁ ବାଟ ଦେଇକି ସେ ଆସିଛି।
ଟିକେ ରିଲେଟ୍ କରିବା, ଆଜିକାଲି ଇନଷ୍ଟାଗ୍ରାମର ଯୁଗରେ ବହୁତ ଲୋକ ସଫଳତା ଏମିତି ପାଇବ ହେଇଯାଏ ବୋଲି ତାଙ୍କୁ ଲାଗୁଛି, ସେମାନେ ଭାବିକିରି ଆସୁଛନ୍ତି।
ନା ନା, ସେଇମାନେ ଭୁଲ ଭାବୁଛନ୍ତି, ସେମିତିରେ ହୁଏ ନାହିଁ। ଆକ୍ଚୁଆଲି ଯିଏ ସକ୍ସେସ୍ ସିଏ ସୁଡ୍, ମାନେ ସିଏ ସକ୍ସେସ୍ ହେବା ଉଚିତ ଥିଲା, ତା ସମୟ ଆସିନଥିଲା। ବହୁତ ଟ୍ୟାଲେଣ୍ଟେଡ଼ ନହେଲେ ଲୋକ ଗ୍ରହଣ କରିବେ ନାହିଁ। ବେଳେବେଳେ ଜଣେ ଜଣଙ୍କର ଗୋଟେ ଗୋଟେ ଭାଇରାଲ୍ ହେଇଯିବ, ତାପରେ ବି ହେବ ନାହିଁ। ମୋତେ ଲାଗେ ଗୋଟେ ଏଇଟା ମୋର ବ୍ୟକ୍ତିଗତ ଲାଇଫ୍ ହିସାବରେ ଯେ ଆମ ଜୀବନର ଗ୍ରାଫଟା ସିଧା ନୁହେଁ କି ଖାଲି ଉଠା ନୁହେଁ କି ଖାଲି ଗଡ଼ା ନୁହେଁ, ସେଇଟା ଗୋଟେ ଏମିତି ଚାଲିଛି ଯେମିତି ଆମର ECG heart test ଭଳିଆ। ତ ଏଇ ପଏଣ୍ଟ ଗୁଡ଼ା ହେଉଛି ପିକ୍ ଏବଂ ଏଇ ପଏଣ୍ଟ ଗୁଡ଼ା ହେଉଛି ଆପଣଙ୍କ ଜୀବନର ସବୁଠାରୁ ନେଗେଟିଭ୍, ତଳକୁ ଯେଉଁଟା ଗ୍ରାଫରୁ ତଳକୁ ଆସୁଛି।
ତାମାନେ ଏଇ ଯେଉଁ ଚାଲିଛି, ଏଇ ଜାଗାଟାକୁ ଭଗବାନ ବହୁତ କମ୍ ଦିଅନ୍ତି। ଟପ୍ଟା ଦେଲା ପରେ ସେ ଦେଖନ୍ତି ଯେ can you ସମ୍ଭାଳି ପାରୁଛ ନା ନାହିଁ। ଆମର ଏଠି ବହୁତ କଥା କ'ଣ ହୁଏ ଯେ ଶାସ୍ତ୍ର କହିଛି ଯେ ଛାତ୍ର ଏବଂ ସଂଘର୍ଷ କରୁଥିବା ଗୋଟେ ମଣିଷ ଅପମାନ ଫିଲ୍ କରିବା କଥା ନୁହଁ। ଯେ ସାର୍ ଆଣ୍ଠେଇ ଦେଲେ ଯଦି ଜଣେ ଇନସଲ୍ଟ କଲା ଫିଲ୍ କରିବ, ସିଏ ଭଲ ଛାତ୍ର ହେଇପାରିବ ନାହିଁ। ଆଉ ଜଣେ ସଂଘର୍ଷ କରୁଥିବା ଲୋକ ଯଦି କହିବ ମୁଁ ଡରିଗଲି ସଂଘର୍ଷକୁ, ତାହେଲେ ସିଏ ଜାଣିନାହିଁ। ଯିଏ ଯେତେ ସଂଘର୍ଷ କରୁଛି ସିଏ ସେତେ ନିଜକୁ ଷ୍ଟ୍ରଙ୍ଗ କରୁଛି। ତ ମୋ ଜୀବନର ଯେଉଁ 10 ବର୍ଷ ସଂଘର୍ଷ, ମୁଁ ଯେଉଁ 2000 ଆସେ 99ରେ ଆସିଲି ଏବଂ 2010ରେ ଅଭିନୟ ଟିଭିକି ଆସିଲି, ସେ 10 ବର୍ଷ ଭିତରେ ମୁଁ ଯେତିକି ଲୋକଙ୍କୁ ମିଶିଥିଲି, ଭଲକରି ମିଶିଥିଲି, ମୁଁ ସେମାନଙ୍କ ସହିତ ଅନ୍ତରଙ୍ଗ ଭାବରେ ମିଶିଥିଲି। ସେଇଥିପାଇଁ ସେଇ ଚରିତ୍ର ଗୁଡ଼ାକୁ ଯେତେବେଳେ ମୁଁ ଏଇଠି ବସିକି କଲି କାଠଗଡ଼ା ଭିତରେ, ଲୋକଙ୍କୁ ଲାଗିଲା ସତ। ସେଇଭଳିଆ କଥା କହିଲି, ବାପା ତୁମକୁ କହିଥିଲି ହାଟରୁ ଯାଇ ବାଇଗଣ ଆଣିବା ପାଇଁ, ତୁମେ ଆଣିନାହ କାହିଁକି? ଏମିତି କହିନାହିଁ ମୁଁ। ମୁଁ କହିଲି ଏବେ ତୋତେ ପରା କହିଦେଲି ବାଇଗଣ ଆଣିନି ହାଟରୁ।
ମାନେ ଆପଣ କହୁଛନ୍ତି ଯେ लोहा जितना तपता है उतना ही ताकत भरता है, सोने में जितना आग लगे वो उतना प्रखर निखरता है।
ଏଇଟାକୁ ଗପରେ କହିଲେ, ଏଇଟା ଗୋଟେ ପୁରୁଣା ଗପ। ଏଇ ଗୋଟେ ଲୋକ ପଥରରୁ ମୂର୍ତ୍ତି ତିଆରି କରେ। ଗୋଟେ ପଥର ଖାଦାନରୁ 2ଟା ପଥର ଆଣିଲା। ପଥର ତାକୁ ଗୋଟେ ମନ୍ଦିରର ଅର୍ଡ଼ର ଅଛି, ଶିବ ମୂର୍ତ୍ତି କରି ଲିଙ୍ଗଟେ କରିକି ଦେବ। ସେ ପ୍ରଥମ ପଥର ଯେତେବେଳେ ଫାଷ୍ଟ ତାପରଦିନ ସକାଳ ନିହାଣ ମାରିଲା, ସେ ପଥର କହିଲା, ଆ କାଟୁଛି ରେ। କହିଲା, ଆରେ କାଟୁଛି କ'ଣ, ମୋତେ ମାରିବାକୁ ପଡ଼ିବ। କହିଲା, ଆଉ ତୋତେ ଆ ନା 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 ନା, ହେବନି ହେବନି। ଆରେ ମୁଁ ତୋତେ ଶିବଲିଙ୍ଗ କେମିତି କରିବି? କହିଲା, ତୁ ଶିବଲିଙ୍ଗ କରିବୁ ବୋଲି ମୋତେ ମାରିବୁ ନା କ'ଣ? ଇଏ କହିଲା ଓକେ। ଆର ପଥରଟି କହିଲା ମାଇଲା, ସିଏ କାଟିଲା ନା କାଟୁଛି କର କର, ମାରିଲା କାଟୁଛି ନା ହଁ ତମେ କର କର କହିଲା। ଫାଇନାଲ୍ ସେଇଥିରେ ଗୋଟେ ଶିବଲିଙ୍ଗଟେ ତିଆରି କଲା ସେ। ଯେଉଁଦିନ କମିଟି ଲୋକ ନେବା ଲାଗି ଆସିଲେ, ସେ କହିଲେ ଶିବଲିଙ୍ଗଟା ତୁମର ନେଇଯାଅ, ତୁମର ନେବା ଅର୍ଡ଼ର ଥିଲା, ଏଇ ପଥରଟା ଖାଲିଟାରେ କାହିଁ ପଡ଼ିବ, ଏଟା କିଛି କାମ ଲାଗିବନି, ତାକୁ ନେଇଯାଅ କହିକି ସେମାନେ ସେଇ ମନ୍ଦିରରେ ରଖିଲେ ଶିବଲିଙ୍ଗଟିକି। ସେଇଠି ଯେଉଁ ବାହାରେ ଯେଉଁ ପୋଖରୀଟା ଥିଲା ତାରି ଗାଧୁଆ ତୁଠରେ ପକେଇଲେ ଆର ପଥରଟିକି। ଏଇ ଶିବଙ୍କ ମୁଣ୍ଡରେ ରୁଦ୍ରାଭିଷେକ କରାଗଲା ଏଇ ପଥର ଉପରେ। ସେଇ ପଥରଟିରେ ଲୋକ ଝାଡ଼ା ଯାଇକି ଧୋଇ ହେଲେ। ଦିନେ ରାତିରେ ଏ ପଥର ସେ ପଥରକୁ ପଚାରିଲା, ଆରେ ସେମ୍ ଫାର୍ମ, ଗୋଟେ ଫାର୍ମରୁ ତିଆରି ହେଇଛି ଆମେ, ଗୋଟେ ପାହାଡ଼, ତୁ ପୂଜା ହେଉଛୁ, ମୋ ଉପରେ ଲୋକ ଗୋଡ଼ ଧୋଉଛନ୍ତି କାହିଁକି? ଇଏ କହିଲା, ତୁ ମାଡ଼ ଖାଇବା ନେଇକି ମନା କଲୁ, ତୁ ସଂଘର୍ଷଠୁ ୱିଡ୍ର କରିଗଲୁ, ତୁ କହିଲୁ I cantt struggle. ଆଉ ଯେଉଁଠି ସଂଘର୍ଷ ନାହିଁ ସେଗୁଡ଼ା ଏଇ ପାଦ ଧୁଆ ପଥର ହିଁ ହେବ। ଆଜିକା ଦିନରେ ବି ଦେଖନ୍ତୁ, ଯେଉଁ ପିଲା ଗୁଡ଼ା ପାଠରେ ପାରୁନାହାନ୍ତି ସେଗୁଡ଼ା ବେଶୀ ସକ୍ସେସ୍ ଦେଖିଛନ୍ତି। ତେଣୁ ମୁଁ ତ ସବୁବେଳେ କହେ ଯେ କଠୋର ପରିଶ୍ରମ କର ନାହିଁ ପାଠ ଲାଗି, ସ୍ମାର୍ଟ ହୁଅ, ଚାଲାକ ହୁଅ ଆଜିକା ଦିନରେ।
ହାର୍ଡୱାର୍କ ନୁହେଁ, ସ୍ମାର୍ଟ ୱାର୍କ।
ହଁ, ହାର୍ଡ଼ୱାର୍କ ଜମାରୁ ଇମ୍ପସିବୁଲ୍, ଜଣେ ସକ୍ସେସ୍ ହେବା ବହୁତ କଷ୍ଟ। ଗୋଟେ ବ୍ୟାକ୍ ବେଞ୍ଚର୍ସକୁ ମୁଁ ବେଶୀ ଭଲ ପାଏ। ତା ରିଜନ୍ ହେଉଛି ଟପର୍ସମାନଙ୍କୁ କେବଳ ସାର୍ ମାନେ ଭଲ ପାଆନ୍ତି, ସାର୍ ଜାଣିଥାନ୍ତି, କିନ୍ତୁ ଗୋଟେ ବ୍ୟାକ୍ ବେଞ୍ଚର୍ସକୁ ସ୍କୁଲ ସାର୍ ଜାଣିଥାନ୍ତି।
ମାଡ଼ ଖାଉଥିଲେ ପପୁ?
ଭୟଙ୍କର ମାଡ଼।
ବ୍ୟାକ୍ ବେଞ୍ଚର୍ସ କଥା କହିଲେ ଯେ ଆପଣ ତ ଫ୍ରଣ୍ଟ ବେଞ୍ଚର।
ନା, ମୁଁ ଫ୍ରଣ୍ଟ ବେଞ୍ଚର। କିନ୍ତୁ ବାଳୁଙ୍ଗା ପ୍ରବଳ, ଯେଉଁଗୁଡ଼ା ମାନେ ନୀତି ମାଡ଼ ଖାଇବା ବାଳୁଙ୍ଗା ବି ମୋ ଭିତରେ ବହୁତ ଥିଲା। କିନ୍ତୁ ବାପାଙ୍କ ପାଖକୁ କେବେ କମ୍ପ୍ଲେନ୍ ଆସିନି ଯେ ସ୍ଲେଟ୍ ଭାଙ୍ଗିବାର ବି, ଖାତା ଚିରିବାର, ପେନ୍ ଚୋରିର କମ୍ପ୍ଲେନ୍ ଆସିନି। କିନ୍ତୁ ସାର୍ ମାନେ ମୋତେ ବହୁତ ମାରିଛନ୍ତି, ବହୁତ ମାରିଛନ୍ତି ଏବଂ ସେ ମାଡ଼ର ବହୁତ ଭଲ ପ୍ରଭାବ ମୋ ଭିତରେ ପଡ଼ିଛି। ମୁଁ ତ ଏବେ ବି ସ୍କୁଲ ଗଲେ ସାର୍ମାନଙ୍କୁ କହୁଛି, ସାର୍ ପିଲାଙ୍କୁ ବାଡ଼ାନ୍ତୁ, ସରକାର ମନା କଲେ ବି ଆପଣ ବାଡ଼ାନ୍ତୁ, କାରଣ ପାଠ ପଢ଼ୁ ଛାତ୍ରଟାକୁ ତିଆରି କରିବା ଦରକାର। ଯେଉଁ ମାଡ଼ ଉଠିଗଲା ବୋଲି ଆଜି ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଯେଉଁ ଭାଷା କହୁଛନ୍ତି ତାର ଆଉଟପୁଟ୍ ଏଇମାନେ। କିଛି ମାଡ଼ ନାହିଁ, ଡର ନାହିଁ, ବାପା ମାଆକୁ ରେସପେକ୍ଟ ନାହିଁ, ସ୍କୁଲର ଶିକ୍ଷକଙ୍କୁ। ଆଗରୁ ବାପା ମାଆ କହୁଥିଲେ ତୋତେ ପାରୁନାହିଁ ସାର୍ଙ୍କୁ କହିବା, ଏବେ ତ ସାର୍ ପିଟୁନାହାନ୍ତି, ମାଷ୍ଟର ବି ପିଟୁନାହାନ୍ତି, ବାପା ମାଆ ବି ପିଟୁନାହାନ୍ତି। ସେ କ'ଣ ବାହାରିବେ? ଯେଉଁମାନେ ଆଜି ମା ଭଉଣୀ ନେଇକି କଥା କହୁଛନ୍ତି, ବି ପଡ଼ୁନି ତାଙ୍କ ଭିଡ଼ିଓରେ, ସେମାନଙ୍କ ଘରେ କ'ଣ ବାପା ମା ନାହାନ୍ତି? ସେମାନେ କ'ଣ ପାଠ ପଢ଼ୁନାହାନ୍ତି? ସେମାନେ କ'ଣ ସଂସ୍କାର ଘରର ପିଲା ନୁହେଁ? ନା, ସଂସ୍କାର ନାହିଁ, ମାଡ଼। ତେଣୁ ଯିଏ ମାଡ଼ ଖାଇକି ଶିଖିଛି ସେ ଭଲ ପଢ଼ିଛି।
ମ୍ୟାଥମେଟିକ୍ସ ସାର୍ ଆଉ ସଂସ୍କୃତ ସାର୍, ସଂସ୍କୃତ ପଣ୍ଡିତ, ମୁଁ ଛୋଟବେଳେ ପଣ୍ଡିତଙ୍କୁ ଭାରି ଡର।
ମୋର ତା ଉପରେ ଗୋଟେ ଘଟଣା ଅଛି। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି 10 କ୍ଲାସ୍, ମୋ ବଡ଼ ଭାଇ ଯେଉଁ ସ୍କୁଲରେ ଅଛନ୍ତି ଜୟପୁର ହାଇସ୍କୁଲ, ମୋତେ ସେଇଠିକି ନେଇଗଲେ ଗୋଟେ ବର୍ଷ 10 କ୍ଲାସ୍। ଯେଉଁ 10 କ୍ଲାସ୍ରେ ମୁଁ ରହିଲି, ସେଠି ପଣ୍ଡିତ ସାର୍ ଥିଲେ ହଷ୍ଟେଲ ଇନଚାର୍ଜ। ସିଏ ତାଙ୍କର ଅଫିସ୍ ଘରଟା ସେପଟେ, ଏପଟ ରୁମ୍ରେ ଆମେ ସବୁ 12-15 ସବୁ ଖଟ ପକାଇ ଶୋଇଥାଉ। ସେ ରାତି 3ଟା ଖଣ୍ଡେ ବେଳେ ଡାକିବେ, ଶତପଥୀ। ମୋର ଗୋଟେ ଭାରି ଇଣ୍ଟରେଷ୍ଟିଂ ଥିଲା, ମୁଁ ନିଦରୁ ବି ଆଜ୍ଞା କହିବି ତୁମକୁ ଲାଗିବ ଯେ ଇଏ ଚାହିଁଛନ୍ତି। ସାର୍ ଉଠି ପଡ଼ ପଡ଼ ସବୁ କହନ୍ତି। ସେଇ ଭିତରେ ସିଏ ଆସିକି ଦେଖନ୍ତି ଯେ କିଏ ପଢ଼ୁଛନ୍ତି କି ନାହିଁ। ଆଚ୍ଛା, ମୁଁ କ'ଣ କରେ, ମୁଁ ଶୋଇପଡ଼େ। ଏଇ ଯେଉଁ କମ୍ବଳ ଟିକେ ଏମିତି କରିଦେଇକି ବହି ଟିକେ ଆଗରେ ରଖି ପୁରା ପଥର ଭଳିଆ ଶୋଇଥିବି। ସେ ସତ ଆସିକି ଡାକି ଶତପଥୀ ଆଜ୍ଞା, ମୁଁ ଏମିତି ଶୁଣେ। କିନ୍ତୁ ସିଏ ଦିନେ କ'ଣ କରିଛନ୍ତି, ସେ ଆସିକି ଆଗେ ଦେଖିଦେଇଛନ୍ତି କିଏ କିଏ ଶୋଇଛନ୍ତି।
ତାପରେ ଡାକିଦେଲେ, ମୁଁ ଶୁଣିଲା ବେଳକୁ ଜାଣିଗଲି ଶୋଇଥିଲା। ଗୋଟେ ବାଡ଼ି ଆଣିଲେ ସକାଳୁ 3:30 ବେଳେ, କହିଲେ ହାତ ଦେଖା। ଯେଉଁ ମୋତେ ମାରିଥିଲେ ସିଏ, ଏଇ ଜାଗାଟା ଏବେ ବି ମୁଁ ଗାଧେଇଲେ ଏଇ ଜାଗାଟା ଚମଡ଼ାଟା ବତୁରିକି ଫୁଲି ଯାଉଛି। ଏଇ ଜାଗାଟା ଏବେ ବି। ମୁଁ ଏବେ ସିଲଭର ଜୁବଲି ଯାଇଥିଲି ସେଇ ସ୍କୁଲ, ସାର୍ ବି ଅଛନ୍ତି। ମୁଁ ସାର୍ ମୋତେ କାହିଁକି ପିଟିଥିଲେ?
ଏତେ ସୁନ୍ଦର କଥା ଆପଣ କହନ୍ତି ଏବଂ ଆପଣ କହିଲେ ଯେ ବହୁତ ଗୁଡ଼ିଏ ଟେଲିଭିଜନ ଶୋଜ୍ ବହୁତ ଗୁଡ଼ିଏ ଜାଗାରେ ନନ୍ ସ୍କ୍ରିପ୍ଟେଡ୍ ଥାଏ, ଆପଣ କହି ଚାଲନ୍ତି, ୱାନ୍ ଟେକ୍ରେ ବହୁତ ସମୟ ପର୍ଯ୍ୟନ୍ତ କହି ଚାଲନ୍ତି, ଯାହାକୁ ଆମେ ଏଠି ବି ଅନୁଭବ କରିପାରୁଛୁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛୁ। କିନ୍ତୁ କଥା ହେଉଛି ବେଳେବେଳେ ଲାଗେ ଯେ ତୁଣ୍ଡ ଉପରେ ଟିକେ ନିୟନ୍ତ୍ରଣ ନ ରହିଲେ ସମସ୍ୟା ହେଇଯାଏ।
ଜମାରୁ ନୁହେଁ, ତୁଣ୍ଡ ଉପରେ କଦାପି ନିୟନ୍ତ୍ରଣ ମୁଁ ରଖିବି ନାହିଁ କି ରଖିନଥିଲି, ଏବେ ରଖୁଛି ମୁଁ। ତା ରିଜିନ୍ ହେଉଛି ଏଇଆ, ଏଇଠି ବହୁତ ଲୋକଙ୍କ ଦେହରେ ଭଲ ଯାଏନି। କିଛି ଲୋକ।
ପ୍ରଶ୍ନଟି କାହିଁକି କଲି କହିଲେ, ସେ ଯେଉଁ ଘଟଣା ଘଟିଥିଲା ଯେଉଁଥିପାଇଁ
ମୁଁ କହୁଛି ସେଇ କଥାଟି ହିଁ କହୁଛି, ଯେ ସେଇ କଥାଟି କହୁଛି ଯେ ତାହା ଏକ ଘଟଣା ନୁହେଁ, ତାହା ଏକ ମେଡ଼୍ ଘଟଣା, ମଣିଷ ତିଆରି ଘଟଣା। ମଣିଷ ତିଆରି ଘଟଣା କେତେବେଳେ କରାଯାଏ ନା, ଜଣକୁ ବଦନାମ ସେତେବେଳେ କରାଯିବ ଯେଉଁ ନାମବାଲା ତାକୁ ବଦନାମ କରାଯାଏ। ଗୋଟେ ଚ୍ୟାନେଲର ଯେତେବେଳେ ମୋ ନାଁର ଏଗେନଷ୍ଟରେ ଲେଖିବା ଆରମ୍ଭ କଲେ, କହିବା ଆରମ୍ଭ କଲେ, ଭିଡ଼ିଓ କଲେ, ମୁଁ ତାଙ୍କୁ ପଚାରିଲି କାହିଁକି କରୁଛ? ସିଏ ମୋତେ କହିଥିଲେ ଯେ ଆପଣଙ୍କୁ ବିକିକି ଆମେ ଚଳିବା କଥା, ସହିଯାଆନ୍ତୁ। ଭେରି ଲାଇନ୍ ସେ ଚ୍ୟାନେଲର ଚିଫ୍ ଏଡ଼ିଟର ମୋତେ କହିଥିଲେ ଯେ ଆମକୁ ତ ଆପଣଙ୍କୁ ତ ଆମେ ବିକି ଭାଙ୍ଗି ଚଳିବୁ ନା, ଆମେ କ'ଣ ଦେଖେଇବୁ? ଆପଣ ଯଦି ଟିକେ ରାଗିବେ, ମୁଁ ଯଦି ମଣିଷ ସୁଇସାଇଡ଼୍ କରିଦେବ ନା, ମୁଁ କ'ଣ ସୁଇସାଇଡ଼୍ କରିଦେବେ? ସେ ଲୋକ ଏବେ ବି ଅଛନ୍ତି। ତାମାନେ କାହିଁକି କରାଗଲା ଗୋଟେ କଥା ଧରାଯାଉ, ଗୋଟେ ଆଜି ମୁଁ କେବେ ଏକ୍ସପ୍ଲାନେସନ୍ ଦେଇନଥିଲି, ଯଦି ପଚାରୁଛନ୍ତି, ପୁରୀରେ ଗୋଟେ କଥା ମୁଁ କହିଲି, ଯେଉଁ କଥାଟି ପୁରୀରେ ଆଗରୁ ମୁଁ 100 ଥର ବି କହିଛି। ଯେଉଁମାନେ ମୋତେ ଡାକିଥିଲେ ସେ ପ୍ରୋଗ୍ରାମ୍ 10:30 11ଟା ଯାଏଁ ଆରାମରେ ହେଇଛି। ଜଣେ ମଝିରେ ଗୋଟେ କଥା କହିଲେ ଏବଂ ସେ ସରିଗଲା ସେଠି। ତା ପରଦିନ ବାହାରିଲା ଯେ ପପୁ କହିଲେ ହରେ କୃଷ୍ଣ ହରେ ରାମ କହିଲେ ତୁମେ କୁକୁର ଜନ୍ମ ହେବ, ଜଗନ୍ନାଥଙ୍କର ଯେଉଁମାନେ ସେବା କରୁଛନ୍ତି ସେମାନେ କୁକୁର। ଏ କଥା ଗୁଡ଼ା କେବେ ବି ମୁଁ କହିନାହିଁ ଏବଂ ପୁରୀ ଦାଣ୍ଡରେ ବସିକି ମୁଁ ଏକଥା କହିବାର ସତ୍ସାହସ ବି କେବେ ଅସୁର ବି କରିବନି, ମଣିଷ ତ ନୁହଁ। ମୁଁ କହିଲି ଯେ ଜଗନ୍ନାଥଙ୍କର ଆଶୀର୍ବାଦ କେମିତି କାହା ଉପରେ ଥାଏ। ଜଣେ ଭକ୍ତ ବଳିଆ ଥିଲେ ନା କି କ'ଣ ଜଣେ ଭକ୍ତ ଥିଲେ, ସେ ରୋଷେଇବାସ କରନ୍ତି। ସେ ଥରେ ଏମିତି ପୁରୀ ବେଲିକି ଛାଣୁଛନ୍ତି, ସେ କଞ୍ଚା ଅଟାଟା ଯେଉଁଟା ଖାଲି ବେଲା ହେଇଛି, ଛଣା ହେଇନି, ତାକୁ ଗୋଟେ କୁକୁରଟେ ଧରିକି ଧାଇଁଲା। ତ ଇଏ ଯେଉଁ ରୋଷେଇ କରୁଥିଲେ ଗୋଟେ ଘିଅ ଗିନା ଧରିକି ତା ପଛେ ପଛେ ଧାଇଁଲେ। ଭଗବାନ ଖାଲି ଅଟାଟା ଖାଉନି, ଭଲ ଲାଗିବନି, ଘିଅ ଟିକେ ନିଅ। ବହୁତ ବାଟ ଗଲା ପରେ ସେ କୁକୁର ଭିତରୁ ବି ଭଗବାନ ବାହାରିଲେ। ଏଇଟା ହେଉଛି ଆମ ଶାସ୍ତ୍ର ଗପ। ତାମାନେ ଭକ୍ତ ପାଖରେ ଭଗବାନ ଅତିରିକ୍ତ ବନ୍ଧା। ରଥ ଛାଡ଼ିକି ପଳେଇ ଆସିଥିଲେ ବଳିଆଙ୍କର ସେ ଯେଉଁ ବାଲି ରଥକୁ, ସିଏ ହେଉଛନ୍ତି ଜଗନ୍ନାଥ। ମୁଁ କହିଲି ମୋ ଘର ଆଗରେ ତୁଳସୀ ଗଛ ଉପରେ ମୁଁ ଦେଖିଛି କୁକୁର ପରିସ୍ରା କରିଦିଏ, କିନ୍ତୁ ଥରେ ଭାବନ୍ତୁ ସେଇ ତୁଳସୀ ପତ୍ର ଜଗନ୍ନାଥଙ୍କ ମୁଣ୍ଡ ଉପରେ ବି ଲାଗେ। କଥାଟି ହେଉଛି ଏଇଆ ଯେ କେଡ଼େ ବଡ଼ ପାୱାର ତାକୁ ଦେଇଛନ୍ତି ଜଗନ୍ନାଥ ପ୍ରଭୁ ଦେଇଛନ୍ତି। ଏଇ କଥାଟି ଭକ୍ତ ପାଖରେ ଭଗବାନ ବନ୍ଧା ଅର୍ଥରେ ଗୋଟେ ଉଦାହରଣ ଦେଇ କହିଲି। ତା ପରଦିନ ନ୍ୟୁଜ୍ ହେଲା, ଯେଉଁମାନେ କହିଲେ ଯେ ନା ପପୁ ସେଇଆ କହିନାହିଁ, ସେଇ ବାଇଟ୍ ଗୁଡ଼ା ବଜାଗଲା ନାହିଁ। ପ୍ରାୟୋଜିତ ପ୍ଲାନିଂ କରିକି ମୋତେ କାଳିମାଡ଼ କରାଗଲା, କାରଣ ଯେ ତାହାଦ୍ୱାରା ଲୋକ ସେଇ ନ୍ୟୁଜ୍ଟିକି ଦେଖିଲେ। ବୁଝିପାରିଲେ ତ? ବଟ ଜଗନ୍ନାଥଙ୍କ ସହିତ ମୋର କ'ଣ ସମ୍ପର୍କ ସେଇଟା ମୁଁ ଜାଣିଛି। ମୋତେ ତ ମାନେ କହିଲେ ବିଶ୍ୱାସ କରନ୍ତିନି, ମୁଁ ଜଗନ୍ନାଥଙ୍କ ସହିତ କଥା ହେଇଛି, ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଦେଖିଛି ଏବଂ ଜଗନ୍ନାଥଙ୍କ ସହିତ ଯେଉଁ ମୋର ସମ୍ପର୍କ ତାହା ସହଜରେ ଜଣେ ବିଶ୍ୱାସ କରିପାରିବ ନାହିଁ। ତ ସେ ଜଗନ୍ନାଥଙ୍କ ନାଁରେ କହିବି କେମିତି ମୁଁ?
ଆଚ୍ଛା, ଏବେ ଗୋଟେ ଇନସିଡେଣ୍ଟ ହେଇଛି, ଆପଣ ନଜରକୁ ଆସିଛି?
କୋଉଟା?
କୁନାଲ କାମରାଙ୍କର ଇନସିଡେଣ୍ଟ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି।
ନା, ସିଏ ତ ସରକାର ବିରୋଧୀ ହେଇଗଲେ। ଚାଣକ୍ୟ ଗୋଟେ କଥା କହିଛନ୍ତି, ଏଟା ବି ଗୋଟେ ଭଲ କଥା, ଯେ କୌଣସି କଣ୍ଡିସନରେ ବାଧୁ ୟା ଭଲ ଲାଗୁ ସରକାରଙ୍କ ଏଗେନଷ୍ଟରେ କହିବ ନାହିଁ। ତୁମେ ଯେତେ ବଡ଼ ସ୍ପଷ୍ଟବାଦୀ ମଣିଷଟେ ହେଇଥାଅ, କାରଣ ସରକାରଙ୍କ ହାତରେ କ୍ଷମତା ଅଛି, ତୁମକୁ ସେମାନେ ଫସେଇ ଦେଇପାରିବେ। ଜଙ୍ଗଲ ଭିତରେ ଗୋଟେ ଛେଳି
କହୁଛନ୍ତି ଆପଣ ସିଷ୍ଟମ ବିରୁଦ୍ଧରେ କହିବେନି କେବେ ବି।
ଜଙ୍ଗଲ ଭିତରେ ଗୋଟେ ମଇଁଷି ଧାଇଁ ଧାଇଁ ଯାଉଥିଲା। ତାକୁ ବାଘ ପଚାରିଲା, କୁଆଡ଼େ ଧାଇଁ ଧାଇଁ ଯାଉଛୁ? ନା, ସରକାର ସବୁ ଗାଈ ଗୁଡ଼ାକୁ ଆରେଷ୍ଟ କରିକି ଆଜି ଜେଲ୍ ପଠାଇ ଦେଉଛନ୍ତି। ଇଏ କହିଲା, ତୁ କାହିଁ ଧାଉଁଛୁ, ତୁ ତ ମଇଁଷି। ଇଏ କହିଲା, ସେଇ ମଇଁଷି ମୁଁ ଗାଈ ନୁହେଁ, ସେଇଟା ପ୍ରମାଣ କରିବା ଲାଗି ମୋତେ 20 ବର୍ଷ ଲାଗିବ।
କିନ୍ତୁ
କଥାଟି ହେଉଛି କାହିଁକି କହିବେ, ବାଧୁଛି ତ ସମସ୍ତଙ୍କୁ। ଯଦି ସ୍ପଷ୍ଟବାଦୀ ସରକାରଙ୍କ ଏଗେନଷ୍ଟରେ କହିବାର କ୍ଷମତା ରଖିଛନ୍ତି ଏବଂ ସମ୍ଭାଳିବାର ଦମ ଅଛି, ତାହେଲେ କୁହନ୍ତୁ, କିନ୍ତୁ କହିବା ଅନୁଚିତ।
ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ସେ ରାଜନୀତି ଆଡ଼େ ଟିକେ ମନ ବି ଆପଣ ବଳେଇଥିଲେ, କେମିତି ଲାଗିଲା ସେ ପାନ ଗୁଆ ଆଉ ଖଇର?
ସମସ୍ତଙ୍କୁ ଦେଇକି ସମସ୍ତଙ୍କ କଥା ହୁଏ ନାହିଁ, ମୋ ଦେଇକି ରାଜନୀତି ଗଲା ନାହିଁ।
ରାଜନୀତି କାହା ଭାଗ୍ୟରେ ଥିବ, ମୋ ଭାଗ୍ୟରେ ନଥିଲା। ମୁଁ ସେଠିକି ଯିବାର କଥାଟି ହେଉଛି ଯେ ସତରେ ମୁଁ ହୃଦୟରେ ହାତ ରଖି କହୁଛି ଯେ ମୁଁ ଭଲ ଉଦ୍ଦେଶ୍ୟରେ ଯାଇଥିଲି ଏବଂ ମୁଁ ଯଦି MLA ହେଇଥାନ୍ତି, ବିଧାୟକ ହେଇଥାନ୍ତି କିମ୍ବା ସାଂସଦ ହେଇଥାନ୍ତି, ମୁଁ କମ୍ପ୍ଲିଟଲି ଅଭିନୟ ଛାଡ଼ିଥାନ୍ତି। ତ ସେଟା ବି ମୋ ଭିତରେ ବହୁତ ବଡ଼ ଦ୍ୱନ୍ଦ୍ୱରେ ମୁଁ ଯାଇଥିଲି, କାରଣ ମୁଁ ଜାଣିଛି ଯାହା କରିବ ଗୋଟେ ଗୋଟେ ଗାତ ଖୋଳିଲେ ପାଣି ବାହାରିବ, 5ଟା ଗାତ ଖୋଳିଲେ ପାଣି ବାହାରିବନି। ତେଣୁ ମୁଁ ଯଦି ଅଭିନୟରେ ଅଛି, ଅଭିନୟରେ ଅଛି, ଯଦି ସେଠିକି ଯିବି ସେଠିକି ଯାଇଥାନ୍ତି। ସେଠି ସେଇ ଟ୍ରାଏଟା ମୋ ଦେଇକି ଗଲା ନାହିଁ ଏବଂ ବହୁତ ଗୁଡ଼ିଏ ଡେଞ୍ଜର ଜୋନ୍ରେ ମୋତେ ପକାଇ ଦିଆଗଲା, ଯେଉଁ ଜାଗାରେ ଜିତିବା ବି ଭାରି କଷ୍ଟ। ତ ତାପରେ ମୁଁ ଦେଖିଲି ରାଜନୀତିକୁ ନେଇକି ମୁଁ ରାଜନୀତିର ଦଳୀୟ ହେଲା ପରେ ମୋତେ ଭଲ ପାଇବା ଲୋକ 100ରୁ ଧରାଯାଉ 75 ଥିଲେ, ଆଉ 25 ମୋତେ ଜାଣିନଥିଲେ, 75 ଭଲ ପାଆନ୍ତି। ସେ ଭଲ ପାଇବା ଭିତରେ ରାଜନୀତି ନଥିଲା ତାଙ୍କର। ସେଠି ବିଜେପି ନଥିଲେ, ବିଜେଡ଼ି ନଥିଲେ, କଂଗ୍ରେସ ନଥିଲେ। ଆମେ ପପୁ ଗୋଟେ ଭଲ ଅଭିନେତା ଭଲ ପାଉ। କିନ୍ତୁ ବିଜେଡ଼ିରେ ମୁଁ ମିଶିଲା ପରେ ମୋତେ ଲାଗିଲା ଯେ କେଉଁ ଗୋଟେ ବାଟରେ ବିଜେପି, କଂଗ୍ରେସ, CPM ଆଉ ସମସ୍ତଙ୍କ ଆଗରେ ମୁଁ ଗୋଟେ କ୍ୱେଶ୍ଚନ୍ ମାର୍କ ହେଇଗଲି। ବଲାଙ୍ଗୀର ଥରେ ଯାଇଥିଲି, ବଲାଙ୍ଗୀରର କିଛି ଶିକ୍ଷିତ ଗୋଷ୍ଠୀ ଲାଇକ୍ ଓକିଲ, ଡକ୍ଟର୍ସ, ଏଇଭଳିଆ 45-50 ଏଜ୍ର କିଛି ଲୋକ ଆସିଲେ। ଆମେ କହିଲେ ଯେ ଆଜ୍ଞା, ଆମେ ସମସ୍ତେ ବିଜେପି ବାଲା, କିନ୍ତୁ ଆମେ ଆପଣଙ୍କୁ ଭଲ ପାଉ ବୋଲି ଏଠିକି ଆସିଛୁ, ଆପଣ ବେଟର୍ ରାଜନୀତି ଛାଡ଼ି ଦିଅନ୍ତୁ, ଆମେ ସମସ୍ତେ ଭଲ ପାଇବା ଦରକାର ଆପଣଙ୍କୁ। ସେଇ ଗୋଟେ କଥା। ଏବଂ ତାପରେ ମୋର ଯେଉଁ କେସ୍ ବାସ୍ ହେଲା, ସେଥିରେ ବି ମୁଁ ଦେଖିଲି ବିଜେପି ରାଲିକି ପଳେଇ ଆସିଲେ, ରୋଡ଼ ଷ୍ଟ୍ରାଇକ୍ କଲେ, କଂଗ୍ରେସ ଷ୍ଟ୍ରାଇକ୍ କରିଦେଲେ। ତେଣୁ ମୁଁ ଦେଖିଲି ଯେତେବେଳେ ମୋତେ ଆରେଷ୍ଟ କରାଗଲା, ମୁଖ୍ୟଙ୍କୁ ମୁଁ ପଚାରିଲି ଯେ କାହିଁକି ମୋତେ ଆରେଷ୍ଟ
କେବେ ଆରେଷ୍ଟ ହେଇଥିଲେ? ଜୁନ୍ 30 ତାରିଖ ମନେ ଅଛି?
ଜୁନ୍ 30, 43 ଦିନ ରହିଥିଲି। ଯେତେବେଳେ କି ହାଇକୋର୍ଟ ଲେଖିଲେ ଯେ ଏଇ କେସ୍ରେ 43 ଦିନ ତାଙ୍କୁ କାହିଁକି ରଖାହେଇଛି, ମୁଖ୍ୟ ମୋତେ କହିଲେ ବହୁତ ପ୍ରେସର ଅଛି। ତେଣୁ ମୁଁ କହିଲି ଯଦି ପ୍ରେସର ଅଛି ତାହେଲେ ସେ ପ୍ରେସରଟା କି ପ୍ରେସର? ରାଜନୀତି।
ଝାରପଡ଼ାର ୱାର୍ଡ ନମ୍ବର 18, ଥାର୍ଡ ବ୍ଲକ।
ହଁ, ସିଏ ଗୋଟେ ମୋତେ ଇଣ୍ଟରଭ୍ୟୁରେ ପଚାରିଥିଲେ ଯେ ଆପଣଙ୍କ ଜୀବନ ବହିର ଯଦି କିଛି ପୃଷ୍ଠା ଚିରିକି ଫିଙ୍ଗି ଦିଆଯିବା ଲାଗି କହିବ, କେଉଁ ପୃଷ୍ଠା ଚିରିକି ଫିଙ୍ଗିବେ?
ସେଇ ପୃଷ୍ଠାଟି?
ହେଁ?
ସେଇ ପୃଷ୍ଠା?
କେଉଁ ପୃଷ୍ଠାଟି ମୋତେ ପଚାରିଲେ ସେ। ମୁଁ କହିଲି ମୋର ସବୁ ପୃଷ୍ଠା ଗୁଡ଼ା ଗୋଲ୍ଡେନ୍, କେଉଁ ପୃଷ୍ଠାକୁ ଚିରିବି ମୁଁ? ସେ କହିଲେ, ମୁଁ କେଉଁ ପୃଷ୍ଠା ଗୁଡ଼ାକୁ ଆଇଡ଼ିଆ କରୁଛନ୍ତି ଫିଙ୍ଗିଦେବା ବୋଲି ଉଚିତ ବୋଲି? ସେ କହିଲେ ସେ ଯେଉଁ ଝାରପଡ଼ା ଜେଲରେ ଥିଲେ, ମୁଁ ସେଇଟା ଡାଇମଣ୍ଡ ପେଜ୍।
କାହିଁକି?
କାରଣ ତା ଭିତରକୁ ଯିଏ ଜାଣିନି ସିଏ ଆକ୍ଚୁଆଲି ତାହା ଆକର୍ଷଣର ଜାଗା ନୁହେଁ, କିନ୍ତୁ ତା ଭିତରେ ଗୋଟେ ମଣିଷର ଗୋଟେ ଅଲଗା ଜୀବନ ଦେଖିବେ। ଯଦି ତା ଭିତରେ ମୁଁ 100 ଜଣଙ୍କ ସହିତ ମିଶିଛି, ବୋଧେ 60 ଜଣଙ୍କୁ ମୋତେ ଲାଗିଲେ ସେମାନେ ନିର୍ଦ୍ଦୋଷ ଲୋକ ଗୁଡ଼ା ଫସିଛନ୍ତି। ତା ଭିତରେ ବୋଧେ 10% ଥିବେ ଆଜି ପର୍ଯ୍ୟନ୍ତ ସେ ଓକିଲ କ'ଣ ଜାଣିନାହାନ୍ତି, ସେମାନେ କେମିତି ବାହାରିବାର ବାଟ ନାହିଁ। ମୁଁ ଯେଉଁଦିନ ଆସିଥିଲି ମୋତେ, ଆଚ୍ଛା ତା ଭିତରେ ମନେ ରଖିଥାନ୍ତୁ, ସେ ଯେତେ ବଡ଼ ଚିଟ୍ଫଣ୍ଡ କମ୍ପାନୀର ଫ୍ରଡ଼୍ ହେଇଥାଉ କିମ୍ବା ପକେଟ୍ ମାର୍ଟ ହେଇଥାଉ, ତା ଭିତରେ କେହି କ୍ରାଇମ୍ ବାବଦକୁ ଡିସ୍କସନ୍ କରନ୍ତି ନାହିଁ।
ଆଚ୍ଛା ହଁ, ମୁଁ ସେ କଥା ପଚାରୁଥିଲି ଯେ ପପୁ ପମପମ ଜେଲ୍ ଭିତରେ ଅଛନ୍ତି, ଲୋକଙ୍କର ଫରମାଇଶ ତା ଭିତରେ ବି ଆସିନି?
ପୁରା ମଣିଷ ଆମେ, ସେ ତା ଭିତରେ ସେମାନେ ସମସ୍ତେ ମଣିଷ ଏବଂ ବ୍ୟୁଟିଫୁଲ୍ ମଣିଷ ସମସ୍ତେ। କେଉଁ ଗୋଟେ ପଏଣ୍ଟରେ ସମସ୍ତଙ୍କ ଭିତରେ ପଜିଟିଭ୍ ନେଗେଟିଭ୍ ଅଛି, ଜୀବନର କେଉଁ ଜାଗାରେ କାହା ଦେଇ କ'ଣ ଭୁଲ ହେଇଯାଇଥିବ ସେଟା ସମାଧାନ କରାଯିବ। କିନ୍ତୁ ତା ଭିତରେ ସତୁ ମଣିଷ ଗୁଡ଼ା, ବାପା ଗୁଡ଼ା, ଭାଇ ଗୁଡ଼ା, ପୁଅ ଗୁଡ଼ା, ଟିଭି ଦେଖୁଥିବା ଲୋକ, ତ ତା ଭିତରକୁ ଗଲେ ବହୁତ ଭଲ ପାଇବେ। ମୁଁ ଯେଉଁଦିନ ଆସିଲି ସେଦିନ ବୋଧେ 20 ଲୋକ କାନ୍ଦିଥିବେ।
ସେ କଥା ପଚାରୁଥିଲି, ଜୀବନର ଆପଣ କେବେ କନସିଡର କରନ୍ତି ଯେ ଇଏ ଜୀବନର ଆପଣଙ୍କର ସେକେଣ୍ଡ ଇନିଂସ ବୋଲି?
ଏ ଯେଉଁ କହିଲି ଆପଣ ପଜିଟିଭ୍ କରନ୍ତୁ, ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ପଜିଟିଭ୍ କରିବ। ମୋର ଗୋଟେ ବୋଧେ 15 ବର୍ଷ ହେଇଯିବ, ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଆମ୍ବୁଲାନ୍ସକୁ ଦେଖିଲେ ଜୁହାର ହୁଏ। କେତେବେଳେ ବି କାହାକୁ ବି ପଚାରିବେ, ଯିଏ ବି ଥାଆନ୍ତି, ଏବଂ ସମସ୍ତଙ୍କୁ ବି କହେ ଯେ ଯଦି ଆମ୍ବୁଲାନ୍ସଟେ ଯାଉଛି ତା ପାଇଁ ଟିକେ ଠାକୁରକୁ ଡାକ, କିଏ ତା ଭିତରେ ବି ଥାଉ ତାକୁ ଭଲ କରିଦିଅନ୍ତୁ। ମୁଁ ଏଇ ଯେଉଁ 15 ବର୍ଷର ଅଭ୍ୟାସ, ମୁଁ ଯେତେବେଳେ ପଢ଼ିଲି ମୋ ପାଇଁ ଓଡ଼ିଶା ଲୋକ ଡାକିଲେ। ଏଇଟା ହେଉଛି ଗୋଟେ ବଢ଼ିଆ କଥା, ଦେଇଥିଲେ ମିଳେ। ତାପରେ ମୃତ୍ୟୁକୁ ମୁଁ ପୁରା ଦେଖିଛି। ମୁଁ ନିଜେ ବାଇଟ୍ ଦେଇଛି ଯେ ମୁଁ ବଞ୍ଚିଛି ଆଜ୍ଞା, ମରିନାହିଁ, ଏକଥା ଦେଖିଛି। ମୁଁ ଦେଖିଛି ଯେ ଫଟୋ ଟଙ୍ଗା ହେଇଛି, କରତ କାଠମାଳ ଟଙ୍ଗା ହେଇଛି, ପପୁ ମରିଗଲା। ସେଇ ଖବରଟା ସେଇଦିନ ଡିକ୍ଲେୟାର ହେଇଛି ଯେଉଁଦିନ ସାବିତ୍ରୀ ବ୍ରତ ଥିଲା ଏବଂ ଯେଉଁଦିନ ମୁଁ ଦିଲ୍ଲୀ ଏମ୍ସ ଯାଉଥିଲି। ମୋ ସ୍ତ୍ରୀ କଥା ଥରେ ଭାବିବେ, ସେଦିନ ବୋଧେ ମେ 18 କି 16 ଥିଲା ସେ ଡେଟ୍ଟା। ସେଇଦିନ ମୋ ସ୍ତ୍ରୀ ମାନସିକ କରିଥିଲା ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମୁଁ ବାନା ବାନ୍ଧିବି, ମୋ ସ୍ୱାମୀକି ଫେରାଇ ଆଣୁ। ମୁଁ ଦିଲ୍ଲୀ ଏମ୍ସ ଗଲି, 45 ଦିନ ଭେଣ୍ଟିଲେଟର ଭିତରେ ଥିଲି, ସବୁଠାରୁ ଟପ୍ ଆଇସିୟୁରେ ଥିଲି, ଯେଉଁଠି ଅରୁଣ ଜେଟଲୀ ରହୁଥିଲେ ସେଇ ଆଇସିୟୁରେ ଥିଲି। ସବୁ ଜଗନ୍ନାଥ ସୁବିଧା କରିଦେଲେ। ମୋତେ ନେଇକି ଯେଉଁ 2 ଜଣ ଯାଇଥିଲେ ଦିଲ୍ଲୀ ଏୟାର ଆମ୍ବୁଲାନ୍ସରେ, ସେମାନେ ଦିଲ୍ଲୀ ପ୍ରଥମ ଥର ପାଇଁ ଯାଇଥିଲେ। ଦିଲ୍ଲୀ ଏମ୍ସ ଆଗରେ ମାନେ ଛାଡ଼ି ଦେଇକି ପଳେଇ ଆସିଲେ, ତା ଆଗରେ 5000 ପେସେଣ୍ଟ ପଡ଼ିଥିଲେ। ଇଏ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିକି ଦେଇଥିଲେ ପପୁକୁ ଆଡ଼ମିସନ୍ କରାଯାଉ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ଫିଙ୍ଗିଦେଲା।
ଆପଣ ଫେରିଲେ, ଆପଣଙ୍କ ପ୍ରଥମ ଭିଡ଼ିଓ ଆସିଲା, ସମସ୍ତେ ଦେଖିଲେ, ପପୁଙ୍କର ଇଏ କି ଅବସ୍ଥା କହି
ବହୁତ ଲୋକ କହିଲେ ପପୁ ନୁହଁ। ମୁଁ 32 କିଲୋ ହେଇଯାଇଥିଲି ୱେଟ୍।
ସେ ସମୟରେ ଆପଣ ମିରର ଆଗରେ ନିଜକୁ ଦେଖି ନିଜକୁ ଭଲ ପାଇପାରୁଥିଲେ ନା ମନ ଭିତରେ ଟିକେ ପଳେଇ ଆସିଥିଲା ସଂକୋଚ?
ମୁଁ ଖରାପ ହେଇଯାଇଛି, ମୋତେ ପୁଣି ଭଲ ହେବାକୁ ପଡ଼ିବ, ମୁଁ ସେଇଟା ହିଁ ଭାବୁଥିଲି। ମୁଁ ବହୁତ ଖରାପ ଦେଖ, ମୁଁ ପ୍ରଥମେ
କାରଣ ଜେନେରାଲି ଗୋଟେ ସଂକୋଚ ପଳେଇ ଆସେ ଯେ ମୁଁ କ'ଣ ଥିଲି, କ'ଣ ହେଇଗଲି।
ବଟ୍ ଏମ୍ସର ଡକ୍ଟରମାନଙ୍କୁ ମୁଁ ଦେବତା ବୋଲି ଭାବିଛି, ସେମାନେ ମଣିଷ ନୁହନ୍ତି ସେ ଲୋକଗୁଡ଼ା। ସେମାନେ ମୋତେ କହିଥିଲେ ଯେ 6 ମାସ ଭିତରେ ଆପଣ ପୁଣି ସୁନ୍ଦର ଦେଖାଯିବେ ଏବଂ ସତରେ ଦେଖାଗଲି। ଯେଉଁଦିନ 6 ମାସ ପରେ ଗଲି, ଯେଉଁ ଗର୍ଗ ସାର୍ ଥିଲେ, ଯିଏ ମୋତେ ଦେଖୁଥିଲେ HOD, ସେ କୁଣ୍ଢେଇଲେ ଏବଂ ଲିଟରାଲି ତାଙ୍କ ଆଖିରେ ଲୁହ ଥିଲା ଯେ "I cantt believe you are that person." ଏବଂ 5 ଜଣ ଡାକ୍ତରଙ୍କୁ ନେଇକି ଦେଖିଲେ। ସେ ବି ଜାଣିଥିଲେ ମୁଁ ଜଣେ ଅଭିନେତା ବୋଲି। ଏଇ ଓଡ଼ିଶାରୁ ଏତେ ନ୍ୟୁଜ୍ ଫ୍ୟୁଜ୍ ହେଉଥିଲା, ତେଣୁ ବହୁତ ଗୁରୁତ୍ୱ ଚ୍ୟାଲେଞ୍ଜ ନେଇକି ସେମାନେ ମୋତେ ଭଲ କରିଥିଲେ। ମୁଁ ଗୋଟେ ତା ଭିତରେ କଥାଟେ କହିଲି। ତାପରେ ଆସିଲି ବର୍ଷେ ଭିତରେ ପରେ ମୋ ସ୍ତ୍ରୀ ମୋତେ କହିଲା ଯେ ଗୋଟେ ଜଗନ୍ନାଥଙ୍କ ପାଖରେ ଗୋଟେ ମାନସିକ ଅଛି, ବାନାଟେ ବାନ୍ଧିଦେବା। 19ରେ ମୋତେ କହିଲା। ମୁଁ କହିଲି ରହ, ସୁବିଧା କରିକି ଯିବା। 20ରେ କହିଲା, ମୁଁ କହିଲି ସୁବିଧା କରିକି ଯିବା। 21 କହିଲା, 22 କହିଲା, 23 କହିଲା, 24ରେ ଆଉ ରଖେଇ ଦେଲାନି। ମୋତେ କହିଲା ଏବେ ପିଲାଙ୍କର ଛୁଟି ଅଛି, କ'ଣ ଗୋଟେ ପ୍ଲାନ୍ କର, ପୁରୀରେ କଥାବାର୍ତ୍ତା କର, ଆମେ ଯିବା, ବାନାଟା ବାନ୍ଧିବା। ପୁରୀ ଜଣେ ଭାଇନା ଅଛନ୍ତି, ଶମ୍ଭୁ ଭାଇନା, ଆମ ସିନେମା ଲାଇନ୍ରେ ଟିକେ ଆକ୍ଟିଂ ଫିକ୍ଟିଂ କରନ୍ତି। ମୁଁ କହିଲି ଭାଇନା, ଗୋଟେ ପତାକା ବାନ୍ଧିବା, ଆପଣ ଆସନ୍ତୁ କହିକି ମୋର ଗୋଟେ ଟିକେଟ୍ ଯେଉଁ କରାଗଲା ଯେ କାଲି ବନ୍ଧା ହେବ। ମୋତେ କହିଲେ ପପୁ ବାବୁ, ଭାରି ଶୁଭ ଖବର ଯେ ଆପଣଙ୍କର ଯେଉଁଦିନ ପତାକା ବନ୍ଧା ହେବ ସେଇଦିନ ଜଗନ୍ନାଥ ପ୍ରଥମ ଥର ମନ୍ଦିରକୁ ଆସିଥିଲେ, ମାନେ ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସ ମନ୍ଦିରର, ସେଇଦିନ ଆପଣଙ୍କର ପତାକା ଲାଗିବ। ତାପରେ ମୁଁ ଗଲି, ପତାକା ଗୋଟେ ଧର୍ମ ଗୋଳା ପଡ଼େ ସେଠି, ବହୁତ ଲୋକ କହିଥାନ୍ତେ ନା ପତିତ ପାବନ ବାନ୍ଧିବା, ଜଣଙ୍କର ଉଠିବ ଯାହାର ସିଏ ପତିତ ପାବନ, ଆଉ ସବୁଗୁଡ଼ା ତଳେ ବନ୍ଧା ହେବ। ମୋର ଉଠିଲା ପତିତ ପାବନ ସେଇ ଟୋକନରେ। ଏବଂ ଯେତେବେଳେ ସେ ପତାକାଟା ବନ୍ଧା ହେଉଥିଲା, ମୋ ସ୍ତ୍ରୀ କହିଲା ଗୋଟେ ମଜା କଥା ଜାଣିଛ ନା? କ'ଣ ନା ଆଜି ହେଉଛି ମେ 18। ମୁଁ ଯେଉଁଦିନ ମାନସିକ କରିଥିଲି।
ତା ଭିତରେ କେତେ ବର୍ଷ ହେଇଯାଇଥିଲା?
6 ବର୍ଷ।
6 ବର୍ଷ, 18ରୁ 24।
ଏକ 2 ନମ୍ବର କଥା, ମୁଁ ଦିଲ୍ଲୀରେ ମୋତେ ଗୋଟେ ଟ୍ରାକୋଷ୍ଟମି କରାଯାଇଥିଲା ଏମ୍ସରେ। ଏଇଠି ଗୋଟେ କଣା ହେଇଛି ମୋର, ଏଇଟା ଦେଖୁଥିବେ, କଣାରେ ଗୋଟେ ବୁଢ଼ା ଆଙ୍ଗୁଳି ମୋଟାରେ ପାଇପ୍ଟେ ପଶିଥିଲା ଏବଂ ଅକ୍ସିଜେନ୍ ସେଇପଟେ ଯାଉଥିଲା। ସେଇଟା ଯେତେବେଳେ ଖୋଲି ଦିଆଗଲା, ମୁଁ କଥା କହିପାରିଲିନି, ମ୍ୟୁଟ୍ ହେଇଗଲି। ସେ କଣାଟାରେ ଏମିତି ହାତ ମାରିଲେ କଥା କହିପାରିବି, ଭାଇ ତମେ ଭଲ ଅଛ, ଭଲ ଅଛ, ଏଇଭଳିଆ, ମାନେ ହାତ ମାରିଲେ ହିଁ ଅଡ଼ିଓଟା ବାହାରିବ। ଆଚ୍ଛା, ଯେଉଁ ପାଟିରେ ପାଇପ୍ଟା ପୁରା ହେଇଥିଲା ଏପଟେ, ତେଣୁ ପାଟିରେ ଯେଉଁ ନାଳ ଜମିଯାଏ, ସେ ଗୋଟେ ସକ୍ସନ୍ ଆସି ଗୋଟେ ପାଇପ୍ଟା କରିଦେଇ ସେ ନାଳ ଗୁଡ଼ା ଟାଣି ନିଅନ୍ତି। AB8 ଯେଉଁଟା ଏମ୍ସର ସବୁଠାରୁ ଟପ୍ ICU, ମୁଁ ତା ଭିତରେ ଥିଲି, 8ଟି ପେସେଣ୍ଟ ତା ଭିତରେ। ଏବଂ ମୁଁ ଯେତେବେଳେ ବି ସେନ୍ସ ଆସିକି ମୁଁ ଦେଖୁଥିଲି, 12 ଜଣ ଖଣ୍ଡ ଡକ୍ଟର କନଷ୍ଟାଣ୍ଟଲି ବୁଲୁଥାନ୍ତି, ମାନେ ବସିବା ନେଇକି ତାଙ୍କର ଚେୟାର ନାହିଁ ତା ଭିତରେ, କନଷ୍ଟାଣ୍ଟ ସୁପରଭାଇଜିଂ ପେସେଣ୍ଟସ୍। ସେ ପେସେଣ୍ଟ ମାନେ ମୁଁ ଧର 7 ନମ୍ବର ବେଡ଼୍ରେ ଅଛି, ସେପଟ ବଡ଼ ଛୋଟ ରୁମ୍ଟା 8ଟା, ୟାଠାରୁ ଡବଲ୍ ବଡ଼ ରୁମ୍ଟା ହେବ। ସେ 3 ନମ୍ବର ବେଡ଼୍ ପାଖରେ ଡକ୍ଟର ଦଳଟା ଯାକ ଅଛନ୍ତି। ମୁଁ ହଠାତ୍ କାଶିଲି, ରାତି 11ଟା, 9:30, 9:30 ହେବ, ମୁଁ କାଶିଦେଲି, ଏତିକି ବ୍ଲଡ଼ ବାହାରିଲା ମୋ ପେଟରୁ, ଖଣ୍ଡ ବ୍ଲଡ଼। ତ ସେତେବେଳୁ ମୁଁ ଜାଣିଥିଲି ମୁଁ ବହୁତ ଅସୁବିଧା ପରିସ୍ଥିତିରେ ଅଛି ଏବଂ ଗୋଟେ ବହୁତ ବଡ଼ ଜାଗାରେ ଅଛି, କାରଣ ଏତେ ଡକ୍ଟରମାନଙ୍କର ମାନେ ଖାଲି ଟିଁ ଟିଁ ଏଇ ଜୋନ୍ ଭିତରେ ମୁଁ ଅଛି ଏବଂ ଏମ୍ସରେ ସବୁଠାରୁ ଟପ୍ ଜାଗାରେ ଅଛି। ତାମାନେ ମୁଁ ଗୋଟେ ବହୁତ ଅସୁବିଧା କଣ୍ଡିସନରେ ଅଛି, ବ୍ଲଡ଼ ବାହାରିଲାଣି, ତାମାନେ ମୋତେ କ'ଣ ଗୋଟେ ବଡ଼ ହେଇଛି। ଆଚ୍ଛା, ମୁଁ ଡାକି ବି ପାରୁନାହିଁ, there is no audio. ତ ପୁଣି ଯେତେବେଳେ ଡକ୍ଟର ବୁଲି ବୁଲି ମୋ ପାଖ ପହଞ୍ଚିଲି, ମୁଁ ଆଉ ଥରେ ଜାଣିକି କାଶିଲି, କାଶିଲି, ପୁଣି ବାହାରିଲା ରକ୍ତ। ମୁଁ ଦେଖେଇଲି ଡକ୍ଟରଙ୍କୁ। ଏମ୍ସର AB8ରେ ଥିବା ସମସ୍ତ ଡକ୍ଟର ଧାଇଁଲେ, ମାନେ ଚମକି ଗଲେ, କ'ଣ ହେଲା, ଇଏ ସେପଟେ ସିଏ ସେପଟେ ଇଏ ସେପଟେ। ମୁଁ ଡରିଗଲି, କାନ୍ଦିଲି। ମୁଁ କାନ୍ଦିକି ଆଖି ବୁଜିଛି। ଏହା ଗପ ଲାଗିପାରେ, ବଟ୍ ବ୍ୟକ୍ତିଗତ ଅନୁଭୂତି ମୁଁ କହୁଛି। ମୁଁ ଦେଖିଲି ଗୋଟେ ବଡ଼ ଗଛ, ତେନ୍ତୁଳି ଗଛ ମୂଳରେ ଗୋଟେ କଛା ମାରିଛି ସ୍ତ୍ରୀ ଲୋକ, ବୟସ 55 ଖଣ୍ଡେ ହେବ, ଦର ପାଚିଲା ଚୁଟି, ଅଜବ ନାଚୁଛି ପୁରା ଏକଦମ ଭୟଙ୍କର, ଧୂଳି ଉଠୁଛି ତଳେ, VFX ଯେମିତି ସିନେମାରେ ହେଲା ଭଳିଆ। ମୋତେ କହିଲେ ମୁଁ ଉଗ୍ରତାରା। ଆଚ୍ଛା, ଉଗ୍ରତାରା ଗୋଟେ ମନ୍ଦିର ଅଛି ନେରେକାରପୁର ପାଖରେ, ଯେଉଁଠିକି ମୁଁ ମୋ ଜୀବନରେ 2 ଥର ଯାଇଥିଲି। ଥରେ ମୋର ଗୋଟେ ଏମିତି ସାଙ୍ଗସାଥି ଭୋଜି ପାଇଁ ଯାଇଥିଲି, ସେଠି ମାଛ ଭୋଗ ହୁଏ। ଆଉ ଥରେ ମୋର ଗୋଟେ ଭୈରବ ସିନେମା ମୁହୂର୍ତ୍ତ ପାଇଁ ଯାଇଥିଲି। ମୁଁ ନହେଲେ ଜାଣିନାହିଁ ଉଗ୍ରତାରା କିଏ। ତ ମୁଁ ଉଗ୍ରତାରା ଏବଂ ମୁଁ ଯେପର୍ଯ୍ୟନ୍ତ ନାଚୁଛି ତୋର କିଛି ହେବ ନାହିଁ, ତୁ ଟେନସନ୍ ହନି। ତ ଏତିକି କହିକି ମୁଁ ଆଖି ଖୋଲିଲା ବେଳକୁ ରିଟାୟାର୍ଡ଼ ହେଇଗଲା ପରେ ବି ଯେଉଁ କିଛି ଡକ୍ଟର ସ୍ପେଶାଲ୍ କାମ କରିବା ପାଇଁ ଆସନ୍ତି ବୋଧେ, ସେଇଭଳିଆ ଜଣେ ଡକ୍ଟର ଆସିଲେ, ଯିଏକି ପାଖାପାଖି 60+। ସିଏ ସେଇ ଯେଉଁ ଅଲ୍ଟ୍ରାସାଉଣ୍ଡ କରନ୍ତି ସେଇଟାକୁ ଧରିକି ଆସିଲେ। ସବୁ ଡକ୍ଟର ପାଖରେ ଥାନ୍ତି, ଟେନସନ୍। ସିଏ ଏମିତି ଦେଖିଲେ ଏବଂ କହିଲେ ଯେଉଁ ସକ୍ସନ୍ କଲାବେଳେ ସେ ତାରଟା ଖେଞ୍ଚି ଯାଇଛି, ଏଇଠୁ ବ୍ଲଡ଼ ବାହାରିଛି, ମେଜର ନୁହଁ।
ମୁଁ କଥା କହିପାରୁନାହିଁ। ଏଇଟା ହେଉଛି ରାତି 9। ସକାଳ 8ଟା ବେଳେ ଭୁବନେଶ୍ୱରରେ ମୋ ଘର ଆଗରେ ଗୋଟେ କାର୍ ଲାଗିଲା, ଆମ୍ବାସାଡ଼ର କାର୍। ପପୁ ବାବୁଙ୍କ ଘର କେଉଁଟା? ଆମେ ପୁରୀରୁ ଆସିଥିଲୁ। ତାଙ୍କର କିଏ ଅଛନ୍ତି? ମୋ ମିସେସ୍ ଆସିଲା ଉପରୁ ତଳକୁ, କ'ଣ ହେଲା ଆଜ୍ଞା, ଜୁହାର ହେଲା ନା, ଆମେ ପୁରୀ ମୁକ୍ତି ମଣ୍ଡପର 2 ଜଣ ପଣ୍ଡା ଏପଟେ ଯାଉଥିଲୁ, ଆଉ ପପୁ ବାବୁ ଉଗ୍ରତାରାଙ୍କ ପାଖରେ ଗୋଟେ ମାନସିକ କରିଛନ୍ତି, ପୂରଣ କରିଦେବେ। ମୋ ସ୍ତ୍ରୀ କହିଲା, ସେ ମନ୍ଦିରଟା କେଉଁଠି? ନା, ଉଗ୍ରତାରା ହେଉଛନ୍ତି ଜଗନ୍ନାଥଙ୍କର ଭଉଣୀ ଏବଂ ସିଏ ନିରାକାରପୁର ପାଖରେ, ଭୂଷଣପୁର ପାଖରେ ଗୋଟେ ଜାଗା ଅଛି ସେଇଠି। ଆଚ୍ଛା, କିଛି ପୁରୀରୁ ଆସନ୍ତି, ମୁଁ ଦେଖିଛି ଯେ ଲକ୍ଷ୍ମୀଙ୍କ ଶାଢ଼ୀ କି ଜଗନ୍ନାଥଙ୍କ ପ୍ରସାଦ କହିକି ଆସିଲେ ତାଙ୍କୁ ଆମେ କିଛି ପଇସା ପତ୍ର ଦେଉ ଖୁସିରେ, ଗୋଟେ 1000 ଟଙ୍କା ନିଅ କି 500 ଟଙ୍କା ନିଅ। ତ ମୋ ୱାଇଫ୍ ବି ପଚାରିଲା ଯେ ଆପଣ ଆସିଛନ୍ତି, କିଛି ଦେବି କି ମୁଁ? ସେ କହିଲେ, ନା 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 ନା, ପଇସା ପତ୍ର ନୁହେଁ, ଆମେ ଏଇପଟେ ଯାଉଥିଲୁ, ଖାଲି କହିଦେଇକି ପଳେଇଲୁ, କେତେବେଳେ ଗୋଟେ ସୁବିଧା ହେଲେ କରିଦେଇକି ପଳେଇବ। ସକାଳୁ ଯେତେବେଳେ ମୋ ପାଖରେ ରାତିରେ ଯିଏ କିଛି ରହୁଥିଲେ, ସେମାନେ ଯେ ରାତିରେ ଯାଆନ୍ତି, ସକାଳୁ ଆସନ୍ତି ଆଉ ଜଣେ। ସକାଳୁ ଯିଏ ଆସିଲା ତାକୁ ମୋ ୱାଇଫ୍ ପଚାରିଲା, ତାଙ୍କୁ ପଚାରିଲା ସିଏ କ'ଣ ଉଗ୍ରତାରାଙ୍କ ପାଖରେ କ'ଣ ଗୋଟେ ମାନସିକ କରିଛନ୍ତି କି? ମୁଁ ରାତି 9ଟା ବେଳ କଥା, ସକାଳୁ ସେ ଯେତେବେଳେ ମୋତେ ପଚାରିଲା, ମୁଁ କହିଲି, ସେ କହିଲା କରିଛ ନା? ମୁଁ କହିଲି, ମୁଁ କହିପାରୁନି। ମୁଁ କହିଲି ହଁ। ସେ ଯେଉଁ 2 ଜଣ ଆସିକି କହିଲେ ମୋ ସ୍ତ୍ରୀ, ସେ 2 ଜଣ କିଏ?
ଖୋଜି ପାଇଲେ? କେବେ ଖୋଜିଛନ୍ତି?
ସେ 2 ଜଣ କିଏ? That's enough. ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଦେଖିଛି ଏବଂ ଏ ସମ୍ପର୍କକୁ ଆହୁରି ବ୍ୟାଖ୍ୟା କରାଯାଇପାରିବ, ଯେଉଁ ମୁଁ କହିଲି ପତାକା ବାନ୍ଧିବା କଥା। ତ ଜଗନ୍ନାଥଙ୍କ ସହିତ ସମ୍ପର୍କଟା ମୋର ଏଇ ଲେବୁଲର।
ଚଷମା କାହିଁ ପିନ୍ଧିଦେଲେ?
ଏଇ କଥା ଗୁଡ଼ା ନା ବହୁତ ଏତେ ପର୍ସନାଲ୍ କଥା ମୁଁ କେବେ ସେୟାର କରିନି, ଏହା କଲେ ଲୁହ ଆସିଯିବ ଆଖିରେ, ତେଣୁ ଲୁହ ନ ଦେଖାଇବା ଉଚିତ। ମୁଁ କାହିଁକି କହୁଛି ଯେ ମୁଁ ମୋ ଜାଣିବାରେ ମୁଁ କେମିତି କେବେ ଭୁଲ କରିନାହିଁ ଯେଉଁଥିରେ ମୋତେ ଜଗନ୍ନାଥ ରାଗିବେ। ତ ଯେତେବେଳେ ନିନ୍ଦୁକେ କହନ୍ତି ମୁଁ ସେଇ କଥା ଗୁଡ଼ାକୁ ସହିଯାଏ, କାରଣ ମୁଁ ଜାଣିଛି ଯେ silence is the best screaming, ସବୁଠାରୁ ବଡ଼ ଚିତ୍କାର ହେଉଛି ଚୁପ୍ ରହିବା। ଆଉ ସହିଯାଇଛି ଏବଂ ସେ ସହିବାର ପରିଣାମ ମୋତେ ଭଲ ମିଳିଛି। ମୁଁ ବହୁତ କଷ୍ଟ ଦେଖିଛି, ବହୁତ ନିନ୍ଦା ଦେଖିଛି, ତେଣୁ ବହୁତ ସକ୍ସେସ୍ ବି ଯେତେବେଳେ ଦେଖିଛି ସେତେବେଳେ ମୁଁ ବେଶୀ ଖୁସି ହେଇନାହିଁ, ସେତେବେଳେ ବେଶୀ ଡରି ବି ଯାଇନାହିଁ, ଯେଉଁଥିପାଇଁ ମୁଁ ଅଛି ଘାସ ଭଳିଆ। ଗାଈ ଖାଇଯିବ, ସାଇକେଲ ଚଢ଼ିଯିବ, ଗାଡ଼ି ଚଢ଼ିଯିବ, ଛୁଆ ଖେଳିବେ, କିନ୍ତୁ ଘାସ ମରେ ନାହିଁ, ଘାସ ବଞ୍ଚିବ।
ଆଚ୍ଛା, ଠିକ୍ ଅଛି, ଆପଣ ବହୁତ କଥା କହିଲେ, ବୋଧହୁଏ ମୁଁ ଆଶା କରୁଛି ପ୍ରଥମ ଥର ପାଇଁ କହିଲେ।
ହଁ, ନିଶ୍ଚିତ।
ଗୋଟେ ଲାଇଟର ମୋଡ଼ରେ ସାରିବା।
ହଁ, ଆଉ ଗୋଟେ ମେନ୍ କଥାଟା ମୁଁ କହିଥିଲି,
ମେନ୍ କଥାଟା ହେଉଛି ବିଷାଦର କଥା।
ନା, ମୁଁ କହିଥିଲି ଗୀତରେ ସାରିବି।
ଗୀତରେ ସାରିବେ। ଏବଂ ଗୋଟେ ମୁଁ ଚାହେଁ ଯେ ଆପଣ ଆଜିର ଯେଉଁ ଯୁବପିଢ଼ି ଯେଉଁମାନେ ଏଇଭଳିଆ କରୁଛନ୍ତି ସେମାନଙ୍କ ପାଇଁ ବି କିଛି କୁହନ୍ତୁ।
କହୁଛି ମୁଁ
ଏଇଥିପାଇଁ କୁହନ୍ତୁ, କାରଣ ଆମେ ଦେଖୁଛୁ ଯେ କିଛି ନାହିଁ, କିଛି କୁଆଡ଼ୁ ନାହିଁ, ଆକର୍ଷଣକୁ ପ୍ରେମ ଭାବି ବି
ଯେ ମେଜର କଥାଟି ହେଉଛି ଯେ ଏଇ ଯେଉଁ ପ୍ରେମ, ଆଚ୍ଛା ପ୍ରେମର ଡେଫିନେସନଟା ପୁରା ବଦଳି ଯାଇଛି ବର୍ତ୍ତମାନ। ବହୁତ ଶସ୍ତାରେ 500 ଟଙ୍କା 600 ଟଙ୍କାରେ ପ୍ରେମ ସରିଯାଉଛି ବର୍ତ୍ତମାନ। ଏମାନେ ତାର କାରଣ ହେଉଛି ଏମାନେ ଭାଲେଣ୍ଟାଇନ୍ ୱିକ୍ଟାକୁ ମାନେ ଫିଲ୍ କରୁଛନ୍ତି। ଆମର 7 ଜନ୍ମର ସମ୍ପର୍କ, ଆଙ୍କର ହେଉଛି 7 ଦିନର ସମ୍ପର୍କ। ଆମର ଯେତେବେଳେ ବାହାଘରଟେ ହୁଏ 7 ଜନ୍ମ ପାଇଁ ହୁଏ, ପ୍ରେମଟେ ହଉ କି ମାନେ ଏ ଜନ୍ମର ନୁହେଁ, ଆମେ ସାରିପାରିବୁନି ତାକୁ, ଏଡ଼େ ସୁନ୍ଦର। ବଟ୍ ଭାଲେଣ୍ଟାଇନ୍ ୱିକ୍ରେ ଶିଖାଯାଏ ପ୍ରଥମ ଦିନ ଗୋଲାପ ଫୁଲ ଦିଅ, ତାପରେ ଅମୁକ କହିକି ଲାଷ୍ଟ ଦିନ ଗୋଇଠା ମାର, କିକ୍ ଡେ ବି ଅଛି। ତ ସେଇ ଯେଉଁ 7 ଦିନର ଫିଲୋସଫିରେ ଏମାନେ ପ୍ରେମଟାକୁ 7 ଦିନିଆ ଭାବି ଦେଇଛନ୍ତି। ତେଣୁ 7 ଦିନିଆ ପ୍ରେମକୁ ଗ୍ୟାରେଣ୍ଟି ନାହିଁ, କେତେବେଳେ ହେବ କେତେବେଳେ ଭାଙ୍ଗିଯିବ। ତେଣୁ ତୁମେ ଯଦି ତା ବାବଦକୁ ଅଧିକା ଇନଭଲ୍ଭ ହେଇଯିବ ତାହେଲେ ମରିଯିବ। ବଟ୍ ମରିବା ନାକି ତୁମକୁ କିଏ, ମୁଁ ଯେଉଁ କହିଲି ଯେ ଆଉ ଜଣେ କହିଦେଲେ ତୁମେ ରାଗି ଯାଉଛ, ଆଉ ଜଣେ ପ୍ରଶଂସା କଲେ ତୁମେ ଖୁସି ହେଇଯାଉଛ, ତ ତୁମ ସୁଇଚ୍ ଅଲଗା ହାତରେ, ଚାନ୍ସ ନାହିଁ। ମୁଁ ଗୋଟେ ଗୀତଟେ ଏବେ କରିଛି ଏଇଭଳିଆ ଟୋକାଙ୍କ ପାଇଁ। ସେ ଗୀତଟି ହେଉଛି, ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ କିନ୍ତୁ ଯିବି ନାହିଁ ମଶାଣିକୁ ସେ ପୁରୁଣା ଫର୍ମୁଲାରେ। ତୁ ସିନା ମୋତେ ଭାବିଲୁ ଅନାଡ଼ି, ଜାଣିଥିଲ ଧନ ମୁଁ ପୁରୁଣା ଖିଲାଡ଼ି, ତୁ ଗଲା ପରେ ମୋତେ ମିଳିବେ 100, ଗୋଟେ ଝିଅ ପାଇଁ ପ୍ରାଣ ହାରିବି ମୁଁ ସେମିତି ପ୍ରେମିକ ନୁହେଁ। ଗୋଟେ ଝିଅ ପାଇଁ ହାତ କାଟିବି ମୁଁ ସେମିତି ପ୍ରେମିକ ନୁହେଁ। କିମ୍ବା ପୁଅଟେ ବି କହୁ, ଝିଅଟେ ବି କହୁ, ଗୋଟେ ପୁଅ ପାଇଁ ମୁଁ ପ୍ରାଣ ହାରିବି ସେମିତିକା ଝିଅ ମୁଁ ନୁହେଁ। କାରଣ ବାପା ମା ଜନ୍ମ କରିଛନ୍ତି, ଜୀବନ ଯାକ କ'ଣ କ'ଣ ତୁମ ଲାଗି କରିଛନ୍ତି, ତୁମ ପାଇଁ ରାତିରେ ଶୋଇନାହାନ୍ତି, ତୁମ ପାଇଁ ମେଡ଼ିସିନ, ତୁମ ଖାଇବା ପିଇବା, କେତେବେଳେ ବାପା ପଚାରି, କେବେ ବି ବାପାକୁ ଥରେ ଆମେ ପଚାରିନି ତୁମେ କେଉଁଠୁ ଆଣିକି ଆମକୁ ଦେଉଛ। ଆମକୁ ଏତିକି ବଡ଼ କଲା ପରେ ବାହାର ଝିଅ ଗୋଟେ
ଆପଣଙ୍କର ଏଇ କଥାଟା ଶୁଣିକିରି ମୋତେ ସେ ବିକାଶ ଦିବ୍ୟକୀର୍ତ୍ତିଙ୍କର ଭାରି ବହୁତ ଟ୍ରେଣ୍ଡକୁ ଆସେ। ବିକାଶ ଦିବ୍ୟକୀର୍ତ୍ତିଙ୍କୁ ତ ଚିହ୍ନିଥିବେ, ଦେଖିଥିବେ, ପ୍ରଫେସର ଯିଏକି IAS ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେ ସିଏ ଗୋଟେ ସେର୍ କହନ୍ତି ସବୁ ପିଲାମାନଙ୍କୁ ସବୁବେଳେ, ତୁ नहीं तो कोई और सही, कोई और नहीं तो कोई और सही, दुनिया है काफी लंबी, मिलेंगे लाखों हंसी, इस दुनिया में सनम तू अकेली तो नहीं।
ବାସ୍, ତ ସେଇ କଥା ଟିକେ ବୁଝନ୍ତୁ। ଆକ୍ଚୁଆଲି ଜୀବନଟା ଗୋଟେ ବିରାଟ କଥା। କିଏ ଆନ୍ନା ହଜାରେ କହିଲେ, ମୁଁ ତିନି ତିନି ଥର ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, ଭଗବାନ ମୋତେ ମାରିପାରିନାହାନ୍ତି, କାରଣ ମୋ ଦେଇକି ବହୁତ ଭଲ କଥା ହେବାର ଥିଲା। ଜୀବନଟା ବହୁତ ଛୋଟ ପିଲା, ତୁମେ କିଛି କେହି ଜାଣିନ। ପ୍ରେମ କରୁଥିବା ଛୁଆ ଗୁଡ଼ା ଛୋଟ ପିଲା ମୋତେ ଲାଗେ ଏବଂ ବହୁତ ଅନମେଚର୍ଡ। ଥୁ କୁହ, ଆଗକୁ ଚାଲ, ଜୀବନ ପୁଣି ଏ ସମୟ ରହିବନି। ସେ ଗୋଟେ ଲାଇନ୍କୁ ମନେ ରଖ।
ସେଇଠୁ ତ ଆରମ୍ଭ କରିଥିଲେ ଆମେ ସବୁ କଥା।
ହଁ, ଏ ସମୟ ରହିବନି। କ'ଣ କ'ଣ ଜୀବନରେ ଅଛି ଅସମ୍ଭବ ସମ୍ଭାବନାକୁ ଆଡ଼େଇକି ଥାର୍ଡ଼ କ୍ଲାସ୍ କଥାରେ ସୁଇସାଇଡ଼୍ କରିଦେବା, ମରିଯିବା ଭଲ ନୁହଁ।
ଆଚ୍ଛା, ଗୋଟେ ଶେଷ ପ୍ରଶ୍ନ ଏଇଠୁ ସାରିବା। ଶେଷ ପ୍ରଶ୍ନ ଏଇଆ ଯେ ପପୁଙ୍କର ଆଗାମୀ ପିଢ଼ି ବି ସିନେମାକୁ ଆସୁଛନ୍ତି, ପପୁ କ'ଣ ପପୁଙ୍କ ପୁଅଙ୍କୁ ଲଞ୍ଚ କରୁଛନ୍ତି, ଆଗକୁ ଦେଖିବା ପାଇଁ ମିଳିବ, ଏମିତି କିଛି ଶୁଣିବା ପାଇଁ ମିଳୁଛି?
ଆସିବା ଉଚିତ ବୋଲି ମୁଁ ଭାବୁଛି, କାରଣ ମୋତେ ଲାଗେ ଏଇଟା ସତ କଥାଟା। ନେପୋଟିଜିମ୍ ବୋଲି ଯେଉଁଟା କୁହନ୍ତି, ନେପୋଟିଜିମ୍ ନୁହେଁ ଆକ୍ଚୁଆଲି। ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି କୌଣସି ରାଜନୈତିକ ନେତାଙ୍କର ପିଲା ଆର୍ମିରେ ଯିବାର ଦେଖିଛନ୍ତି?
ଯାଇଥିବେ।
ଦେଖ, ସିଙ୍ଗିଲ୍ ଉଦାହରଣ ଇଣ୍ଡିଆ ହିଷ୍ଟ୍ରିରେ ପାଇବେ ନାହିଁ ଯେ ଜଣେ ରାଜନେତାଙ୍କର ପୁଅ ଆର୍ମିରେ ଯାଇଥିବ। ତାର ରିଜିନ୍ ନା, ସେଟା ଜାଣିବା ଉଚିତ ଯେ ତାର ଉଦ୍ଦେଶ୍ୟଟା ହେଉଛି ଯେ ମୁଁ ମୋ ପୁଅ ଯେଉଁ ବାବୁସାନ ମହାନ୍ତିଙ୍କ କଥା କହିବି ଉଦାହରଣ ପାଇଁ, ଯେ ଉତ୍ତମ ମହାନ୍ତି ଜଣେ ଅଭିନେତା, ଅପରାଜିତା ମହାନ୍ତି ଜଣେ ଅଭିନେତ୍ରୀ, ଦୁଇ ଜଣଙ୍କର ମିକ୍ସିଂରେ ହେଇଛି ବାବୁସାନ।
ଆଚ୍ଛା, ନାଇଁ, ମୁଁ ଏତେ ତ ଭିତରେ ସମସ୍ତଙ୍କ ବିଷୟରେ ତ ଜାଣିନି। ଆଚ୍ଛା,
ଆଙ୍କ ଦେହରୁ 23ଟା କ୍ରୋମୋଜୋମ୍, ତାଙ୍କ ଦେହରୁ 23ଟା କ୍ରୋମୋଜୋମ୍ ଆସିକି ବାବୁସାନ ଭିତରେ 46ଟା କ୍ରୋମୋଜୋମ୍ ହେଇଛି। ତା ଭିତରେ 46ଟା ଯାକ ଗୁଣ ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କର। ସେ ପିଲାଟି ଅଭିନେତା ହିଁ ହେବ।
ସବୁ କ୍ଷେତ୍ରରେ କ'ଣ ସମ୍ଭବ?
କହୁଛି ମୁଁ। ତ ଯଦି ସିଏ ହେବ, ତାକୁ ସୁବିଧା ମିଳିବ ଯେ ପ୍ରଥମ ସିନେମାଟା ତ ମିନିମମ୍ ଉତ୍ତମ ମହାନ୍ତି ଅପରାଜିତାଙ୍କ ଥ୍ରୁରୁ ସେ ପାଇଯିବ, ଯେତେବେଳେ ସାଧାରଣ ପିଲାଟି ପାଇବନି। ଏଇ ଗୋଟେ ଜାଗାରେ କେବଳ ନେପୋଟିଜିମର କଥା ଆସୁଛି। କିନ୍ତୁ ତାପରେ ସେ ବାବୁସାନ ହେବ କି ଅଭିଷେକ ବଚ୍ଚନ ହେବ, ସେଇଟା ତା ଭାଗ୍ୟ। ପ୍ରତିଭାଟା ନଥିଲେ ଏଠି ବଞ୍ଚିପାରିବ ନାହିଁ। ମୁଁ ଚାହୁଁଛି ଯେ ତାକୁ ମୋ ଲାଇନ୍କି ଆଣିବା ପାଇଁ ଏଇଥିପାଇଁ ଯେ ମୁଁ ତା ପାଇଁ କିଛି କରିପାରିବି। ମୁଁ ତାକୁ ଯଦି କହିବି ବର୍ତ୍ତମାନ ପୋଲିସରେ ଯା, ସେ ପୋଲିସ ଯାଇପାରିବନି, କାରଣ ମୁଁ 5 ଫୁଟ 6 ଇଞ୍ଚ, ସିଏ 5 ଫୁଟ 6 ଇଞ୍ଚ ହାଇଟ୍ ହେଇଛି। ଆଚ୍ଛା, ମୁଁ ମେକାନିକାଲି ଯାହା, ସିଏ ମେକାନିକାଲି ସେଇଆ। ଆର୍ଟ ହାର୍ଟେଡ଼, ଭଲ ପାଏ ବହୁତ, ସଫ୍ଟ ବହୁତ, ସିଏ ବହୁତ ହାର୍ଡ଼ କାମ କରିପାରିବ ନାହିଁ ମୋତେ ଲାଗେ। ଏବଂ ମୁଁ ଆଜିକାଲିଆ ଦିନରେ ଆମ ବାପା ମାଆଙ୍କର ଗୁଣ, ଆମେ ଯଦି କମ୍ଫର୍ଟେବୁଲ୍, ଆମ ଛୁଆଟି ବି କମ୍ଫର୍ଟେବୁଲ୍ ରହିବା ଉଚିତ। ମୁଁ ଯେଉଁ ଷ୍ଟ୍ରଗଲ୍ କରିଛି, କେବେ ଚାହିଁବିନି ମୋ ପୁଅ ସେ ଷ୍ଟ୍ରଗଲ୍ କରୁ। ଯେଉଁଥିପାଇଁ ମୁଁ ମୋ ଠାରୁ ଗୋଟେ ଅଧିକା କ'ଣ କମ୍ଫର୍ଟେବୁଲ୍ ମଣିଷଟେ ତିଆରି କରିଛି, ଯିଏ ଷ୍ଟ୍ରଗଲ୍ ପାଇଁ ହୁଏତ କଷ୍ଟ ହେଇଯିବ ତାକୁ। ତେଣୁ ମୁଁ ତାକୁ ଡେଫିନେଟଲି ଚାହିଁବି, ଏଇଟା ହେଉଛି ସିଧା କଥା ଯେ ମୋ ଲାଇନ୍କି ଆସିବା ଲାଗି। କିନ୍ତୁ ବାପା ମା ଯାହା ଚାହାନ୍ତି, ବୋଧେ 100ରୁ 99 ପିଲା ସେଇଆ ହୁଅନ୍ତି ନାହିଁ।
କିନ୍ତୁ ପୁଅ କ୍ଷେତ୍ରରେ ହବାର ସମ୍ଭାବନା ଅଛି, କାରଣ ଆମେ ଦେଖୁଛୁ ଚେଷ୍ଟା ହେଉଛି।
ଚେଷ୍ଟା କରିବି ମୁଁ, ଚେଷ୍ଟା ମୋ ତରଫରୁ ମୁଁ ଚେଷ୍ଟା କରିବି, କିନ୍ତୁ ତା ଭାଗ୍ୟ ତାର। ଯଦି
ଆଚ୍ଛା, ତତ୍ତ୍ୱପ୍ରକାଶ ଶତପଥୀ ପପୁ ପମପମ ହେଇଗଲେ, ଶ୍ରଦ୍ଧାରେ ସମସ୍ତଙ୍କର ପ୍ରିୟ ପପୁ ପମପମ ହେଇଗଲେ। ପୁଅ ନାଁ ଯାହା ଆପଣ ଦେଇଥିଲେ ସେୟା ରହିବ ନା ପରିବର୍ତ୍ତନ ହେଇଯିବ ଆଗକୁ?
ତା ନାଁ ହେଉଛି ଚିକୁ। ମୋର ଗୋଟେ ଏଗୁଡ଼ା ତ ମାନେ କ'ଣ ସବଜେକ୍ଟ ବାହାର କଥା, କିନ୍ତୁ ମୋତେ ଲାଗେ ଯେଉଁମାନଙ୍କର ନାଁଟା ଯେତେ ରେୟାର, ସେ ମଣିଷ ଗୁଡ଼ା ସେତେ ରେୟାର ହୁଅନ୍ତି। ଥରେ ପ୍ରାକ୍ଟିକାଲି ଦେଖିବେ, ଯେଉଁଗୁଡ଼ା ଆପଣ ଟିକେ ରେୟାର ଦେଖିବେ, ତାଙ୍କ ନାଁ ଗୁଡ଼ା ଦେଖିବେ ଟିକେ ରେୟାର ହେଇଥିବ। ଆମ ଓଡ଼ିଶାର ତିନିଟା ହିରୋଙ୍କ ନାଁ କହୁଛି, ଆପଣଙ୍କୁ ରେୟାର ଲାଗିବ। ବାବୁସାନ ଶୁଣି ନଥିବେ, ଶୁଣିଛନ୍ତି ବାବୁସାନ ନାଁ ଆଗରୁ? ସବ୍ୟସାଚୀ ଗୋଟେ ନୂଆ ନାଁ, ଭଲ ନାଁଟା, ରେଗୁଲାର ନାଁ ନୁହଁ। ମନୋଜ, ରମେଶ, ଗିରିଶ ଭଳିଆ ରେଗୁଲାର ନାଁ ସବ୍ୟସାଚୀ ନୁହଁ। ରାଜନୀତି ଗଲେ ଅତନୁ ସବ୍ୟସାଚୀ ଗୋଟେ ଚିହ୍ନା ନାଁ, ଅଖାଡ଼ୁଆ ନାଁ। ଅନୁଭବ ଏକ ଅଲଗା ନାଁ, ଅରିନ୍ଦମ ଏକ ଅଲଗା ନାଁ, ଅମିତାଭ ବଚ୍ଚନ, ଅମିତାଭ ଗୋଟେ ଅଲଗା ନାଁ। ହୁଏତ ତାଙ୍କ ପରେ ତାଙ୍କ ନାଁକୁ ନେଇକି ବହୁତ ଲୋକ ନାଁ ଦେଇଥିବେ। ମୋ ନାଁଟି ବି ତ ବହୁତ ରେୟାର ମୋତେ ଲାଗେ, ତତ୍ତ୍ୱପ୍ରକାଶ। ମୋ ଜୀବନରେ ମୋ ନାଁରେ ମୁଁ ଲୋକ ଗୋଟେ ପାଇନଥିଲି। ଥରେ ଏଇଠି ଜଣେ ଭୁବନେଶ୍ୱରରେ ପିଲାଟେ ଆସିକି କହିଲା, ନମସ୍କାର ସାର୍, ମୋ ନାଁ ବି ତତ୍ତ୍ୱପ୍ରକାଶ ବୋଲି କହିଲା। ମୁଁ ଥରେ ଦେଖିଥିଲି ମୋ ନାଁରେ ଜଣକୁ।
ନାଇଁ, ସେଇ ଫ୍ରିଡ଼ମ୍ ପୁଅକୁ ଦେଇଛନ୍ତି ଯେ
ତା ନାଁଟି ମୁଁ ସେମିତି ଅଖାଡ଼ୁଆ ଦେଇଛି, ସୋ ଓମ୍, ସୋ ଓମ୍। ତେଣୁ ସେ ନାଁଟା ବି ହେଇପାରେ, ଚିକୁ ନାଁଟା ବି ହେଇପାରେ।
ବା ଯଦି ସିଏ କିଛି ଚାହାନ୍ତି ପରବର୍ତ୍ତୀ ସମୟରେ ସେ ଫ୍ରିଡ଼ମ୍ ଦେଇଛନ୍ତି।
ତା ନାଁ ତା ବଦଳେ ସିଏ ବଦଳିପାରେ। ମୋର ସେଥିରେ କାହା ସ୍ୱାଧୀନତାରେ ହାତ ମାରିବାର ନାହିଁ, କାରଣ ନ୍ୟୁମରୋଲୋଜିର ଗୋଟେ ବହୁତ ବଡ଼ କଥା। ତତ୍ତ୍ୱପ୍ରକାଶ ନାଁରେ ମୁଁ ବହୁତ ହଇରାଣ ହେଇଥିଲି। ପପୁ ପମପମ ନାଁ ପାଇବାର 3 ମାସ ଭିତରେ ମୋତେ ଲୋକ ଚିହ୍ନିଲେ। ତେଣୁ ବହୁତ ଲୋକ ନାଁ ବଦଳାନ୍ତି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଲୋକଙ୍କ, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ସିଦ୍ଧାନ୍ତ ମହାପାତ୍ର ନୁହେଁ, ଅକ୍ଷୟ କୁମାରଙ୍କ ନାଁ ଅକ୍ଷୟ କୁମାର ନୁହଁ, ତ ଶ୍ରୀତମ ଦାସଙ୍କ ନାଁ ଶ୍ରୀତମ ଦାସ ନୁହଁ, ଏଗୁଡ଼ା ଜାଣିଥାନ୍ତୁ। ତେଣୁ ବହୁତ ଲୋକ ବଦଳାନ୍ତି।
ତେଣୁ ସିଏ ଯଦି ତାର ଦରକାର ପଡ଼ିଲା ବଦଳେଇବ। ଆଗେ ଅଭିନେତାଟା ଭଲ ଅଭିନୟ କରୁ, ତାପରେ ନାଁ ବଦଳେଇବ କି ଦେଖିବା କ'ଣ।
ନା, ଯେମିତି ମୁଁ ପ୍ରଥମରୁ କହିଲି ଯେ ଜୀବନ ଗୋଟିଏ ଜୀବନ, ଗୋଟିଏ ବଡ଼ ଲମ୍ବା କାହାଣୀ, କିନ୍ତୁ ସେ କାହାଣୀ ଭିତରେ ଛୋଟ ଛୋଟ କିସ୍ସା, ଛୋଟ ଛୋଟ କଥା, ଅନେକ କଥା ଅଛି। ଆଉ ସେ କଥାକୁ ଆଧାର କରି ଯେମିତି ବିନ୍ଦୁ ବିନ୍ଦୁ ଯୋଡ଼ି ହୋଇ ଆମେ ଚିତ୍ର ଆଙ୍କନ୍ତି, ସିନ୍ଧୁ ହେଇଯାଏ, ସେମିତି ଜୀବନର କାହାଣୀ ଆଗକୁ ବଢ଼ି ଚାଲେ।
ସିନ୍ଧୁ ହେଇଯାଏ।
ପପୁଙ୍କ ଜୀବନରେ ଉତ୍ଥାନ ଅଛି, ପତନ ଅଛି, ସମସ୍ୟା ଅଛି, ସମାଧାନ ବି ହେଇଛି। ଜୀବନ ଅଟକିନି, ଜୀବନ ଆଗେଇ ଚାଲିଛି। ସେ ତ ଦ୍ୱିଜବର ନୁହନ୍ତି, କହିଲେ ଜୀବନରେ ମୋର 3 ଥର ଜନ୍ମ ହେଇଛି। ତାହେଲେ ଆପଣ ବିଚାର କରନ୍ତୁ,
ମୃତ୍ୟୁ ଦେଖିଛି, ମୃତ୍ୟୁ ବି ଦେଖିଛି, ଜନ୍ମ ବି ଦେଖିଛି। ନିନ୍ଦା ଯାହା ଦେଖିଛି କେହି ଦେଖିନଥିବେ, ପ୍ରଶଂସା ଯାହା ଦେଖିଛି ତାହା କେହି ଦେଖିନଥିବେ।
କେହି ଦେଖିନଥିବେ। ତ ଏଇ କଥାରେ ଓଟିଭି ପଡ଼କାଷ୍ଟକୁ ଏଇଠି ରଖୁଛୁ। ସୁନନ୍ଦନ ମିଶ୍ର ମୁଁ, ମୋତେ ବିଦାୟ ଦିଅନ୍ତୁ।